ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ନମସ୍କାର, ସେଲିବ୍ରିଟି ଶୋର ଏକ ଦମଦାର ଆଣ୍ଡ ବ୍ୟୁଟିଫୁଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆମ ସେଲିବ୍ରିଟି ଶୋର ସହ ପ୍ରାୟୋଜକ ହେଲେ Jupiter Public School, gift partner ହେଲେ ଆର୍ ସିଟ୍ ମସାଲା।
2013ରେ ସେ ପ୍ରଥମେ ସିରିଏଲରେ ଏଣ୍ଟ୍ରି କରିଥିଲେ ଆଉ କେବେ ବି ପଛକୁ ଫେରିକି ଚାହିଁନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆଉ ତାଙ୍କର ଅନେକ କ୍ରେଜ୍ ବି ରହିଛି।
ନିହାତି ଭାବରେ, ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡର mostly dashing and stylish and mostly handsome charming boy ଯଦି ଆମେ କହିବା, ଅଙ୍କିତ କୁମାର। ହାଇ ଅଙ୍କିତ, welcome କରୁଛୁ ଆମର ସେଲିବ୍ରିଟି ଶୋକୁ।
ହ୍ୟାଲୋ, ହାଏ, ନମସ୍କାର।
ନିହାତି ଭାବରେ, ତେବେ ଆରମ୍ଭ କରିବା ଆମର କ୍ୱେଶ୍ଚିନ୍ ରାଉଣ୍ଡ ଯାହା ରହିଛି ଆମର ସେଲିବ୍ରିଟି ଶୋର। ନିହାତି ଭାବରେ, ତେବେ 2013ରୁ ଆପଣ ଯେତେବେଳେ ସିରିଏଲରେ ଏଣ୍ଟ୍ରି କରିଥିଲେ, ଆଜି 2022 ଆସି ପହଞ୍ଚି ଯାଇଛି, ପୁରା ଜର୍ଣ୍ଣି କେମିତି କ'ଣ ରହିଛି?
13ରେ ଯେମିତି ଏଣ୍ଟ୍ରି କରିଥିଲି, ମୋତେ ଅବି 22ରେ ସେମିତି ଲାଗୁଛି। ମାନେ ଲାଗୁଛି ଯେମିତି ଅବି ବି ଷ୍ଟିଲ୍ ମୋ କାମ ଶିଖୁଛି ଆଣ୍ଡ ଆଗକୁ ବଢ଼ିବା ପାଇଁ ସବୁବେଳେ ମୁଁ ନୂଆ ପ୍ରୟାସ କି ଚଲେଇଛି।
ନିହାତି ଭାବରେ, ବହୁତ ଗୁଡ୍ ଥିଙ୍କିଂ।
ଆଜ୍ଞା, ଯେମିତିକି ଆମ ଘର ଲକ୍ଷ୍ମୀରେ ଆପଣଙ୍କୁ ଅନେକ ପପୁଲାରିଟି ମିଳିଥିଲା, ଏ ନେଇ ଆପଣ କ'ଣ କହିବେ? ଏତେ କମ୍ ଦିନ ଭିତରେ ଆପଣଙ୍କୁ ଏତେ ପପୁଲାରିଟି ଯେଉଁ ମିଳିଗଲା, ଆ ପଛରେ କାହାର ହାତ ଅଛି? ସେଇ ଜର୍ଣ୍ଣି ବିଷୟରେ କିଛି ଜାଣିବାକୁ ଚାହିଁବି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks କହିବି ଯିଏ ମୋତେ ଏଣ୍ଟ୍ରି କରେଇଥିଲେ, ମାନେ ଗୋଟେ ଚ୍ୟାନେଲ୍ ହେଡ୍ ଥିଲେ ସେ।
ଆଜ୍ଞା,
ସେତେବେଳେ ଟାଇମ୍ରେ ସେ ମୋତେ, ମାନେ ମୁଁ ଆସିବାକୁ ଚାହୁଁନଥିଲି, ଯେମିତି ମୁଁ କହିବି ବହୁତ ସାରା ଶୋରେ କହିଥିଲି କି ସେ ମୁଁ କେବେ ଆସିବାକୁ ଚାହିଁନଥିଲି କି ମୁଁ ଭାବି ବି ନଥିଲି ମୁଁ କେବେ ଆସିକି କାମ କରିବି ଆଣ୍ଡ ଏତେ ସକ୍ସେସ୍ ପାଇବି ମୋ ଲାଇଫ୍ରେ। ତ ସେ ମୋତେ ଜବରଦସ୍ତି ଏଣ୍ଟ୍ରି କରିଥିଲେ କି ତୁ କର, ତୁ କରିପାରିବୁ, ଇଏ କରିପାରିବୁ କହିକି। ମାନେ ମୋତେ ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଥିଲା ଗୋଟେ ସିରିଏଲ୍ ମାନେ ମେନ୍ ପ୍ରୋଟାଗନିଷ୍ଟ ପାଇଁ। ବଟ୍ ମୁଁ ଗୋଟେ କ୍ୟାରେକ୍ଟର ବାଛିଥିଲି କି ମୋତେ ଗୋଟେ କ୍ୟାରେକ୍ଟର ଦିଅନ୍ତୁ ଆଉ ସେ କ୍ୟାରେକ୍ଟରଟା ହିଁ ମୁଁ କରିବି। ଆଣ୍ଡ ମୁଁ କ୍ୟାରେକ୍ଟର କଲି, ସେ କ୍ୟାରେକ୍ଟର ଏତେ ସକ୍ସେସଫୁଲ୍ ହେଲା, ତାପରେ ସେଠୁ ବ୍ୟାକ୍ ଟୁ ବ୍ୟାକ୍ ମୋତେ ମାନେ ପ୍ରୋଟାଗନିଷ୍ଟର ହିଁ ମୋ ଲିଷ୍ଟରେ ଲାଗିଯାଇଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଯେତିକି କାମ କଲି ସବୁଥିରେ ହିଁ ସକ୍ସେସ୍ ହେଇ ହେଇ ଚାଲିଛି।
ଆପଣ ପ୍ରଥମ ଏଣ୍ଟ୍ରି କୋଉଥିରେ କରିଥିଲେ?
ଫାର୍ଷ୍ଟ ଏଣ୍ଟ୍ରି ଥିଲା ମୋର ପରୀରେ।
ପରି କେବଳ ସିରିଏଲରୁ ହିଁ ଆରମ୍ଭ ହୋଇଥିଲା ଆପଣଙ୍କର କ୍ୟାରିୟର ନା ତା ପୂର୍ବରୁ ଅନ୍ୟ କୋଉଠି କିଛି ଅଭିନୟ କରିଛନ୍ତି?
ହଁ, ସିରିଏଲରୁ ହିଁ। ନା ନା, କିଛି ନାହିଁ, ମୁଁ ଫାର୍ଷ୍ଟ ପରୀରେ ହିଁ ଏଣ୍ଟ୍ରି କରିଥିଲି। ପରୀରେ 8 ମନ୍ଥ ପରେ ମୁଁ ଆମ ଘର ଲକ୍ଷ୍ମୀରେ ମେନ୍ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କଲି, ତାପରେ ବ୍ୟାକ୍ ଟୁ ଚାଲିଛି।
ଓକେ, ତେବେ ଆମ ଘର ଲକ୍ଷ୍ମୀର ଅନୁରାଗ ଚରିତ୍ର କିଭଳି ଦେଖୁଛନ୍ତି? ଆପଣଙ୍କୁ ହୁଏତ କିଛି ଦିନ ପର୍ଯ୍ୟନ୍ତ ଯେତେବେଳେ ଆପଣ ମଧ୍ୟ ଏଣ୍ଟ୍ରି କରିଥିଲେ, ଯେତେବେଳେ ଟେଲିକାଷ୍ଟ ମଧ୍ୟ ହେଉଥିଲା, ଟିଭି ସିରିଏଲ ଆପଣଙ୍କୁ ଦେଖୁଥିଲେ ସମସ୍ତେ, ଫିଲ୍ମ ସ୍କ୍ରିନ୍ରେ, ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଥିଲେ, ସେତେବେଳେ ଆପଣଙ୍କୁ ଅଙ୍କିତ କମ୍ ଜାଣିଥିଲେ, ଅନୁରାଗ ଭାବରେ ଆପଣ ବେଶ ଭଲ ଭାବରେ ପରିଚିତ ଥିଲେ।
ବହୁତ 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 ବହୁତ, ମାନେ ଅନୁରାଗ କ୍ୟାରେକ୍ଟର ଷ୍ଟିଲ୍ ଅବି ପର୍ଯ୍ୟନ୍ତ ବଞ୍ଚିକି ରହିଛି ଲୋକଙ୍କ ହୃଦୟ ଭିତରେ, କାହିଁକିନା ମୁଁ ବହୁତ ସାରା ପ୍ରୋଗ୍ରାମ ଏବେ ବି ଯାଏ ତ ଲୋକମାନେ ମୋତେ ଅନୁରାଗ କ୍ୟାରେକ୍ଟର ହିଁ ଡାକନ୍ତି।
ନିହାତି ଭାବରେ।
ମାନେ ମୁଁ ସେଇଟା ହିଁ ମୋତେ ଫିଲ୍ ହୁଏ କି 2013-14 ଟାଇମ୍ରେ ଆକ୍ଚୁଆଲି ଇଣ୍ଟରନେଟ୍ ଏତେ ବି ଷ୍ଟ୍ରଙ୍ଗ ନଥିଲା, ତ ଲୋକମାନଙ୍କ ପାଖରେ ସୋସିଆଲ ମିଡ଼ିଆର ଏତେ ବି ଚାନ୍ସ ନଥିଲା, ମାନେ ଏତେ ସୋସିଆଲାଇଜ୍ ନଥିଲେ, ତ ସେମାନେ ସିରିଏଲ ବହୁତ ଭଲ ପାଉଥିଲେ ସେତେବେଳେ ଦେଖିବା ପାଇଁ। ତ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ସେଇ କ୍ୟାରେକ୍ଟର ହିଁ ଅଛି।
ନିହାତି ଭାବରେ ଘରେ ଘରେ ଅନୁରାଗର କ୍ରେଜ୍ ଗୋଟେ ହେଇଥିଲା। ଗୋଟେ ୟଙ୍ଗ ଫେସ୍ ଯେତେବେଳେ ସାମ୍ନାକୁ ଆସିଥିଲା ଟିଭି ମାଧ୍ୟମରେ, ୟଙ୍ଗ ଆଣ୍ଡ ହ୍ୟାଣ୍ଡସମ୍ ମଧ୍ୟ ଥିଲେ ସେତେବେଳେ। ଯେତେବେଳେ କୁଆଡ଼େ ଯଦି ବାହାରକୁ ଯାଇଛନ୍ତି, ଯଦି କେତେବେଳେ କେହି ଆପଣଙ୍କୁ ଅନୁରାଗ କହି ସମ୍ବୋଧନ କରିଛନ୍ତି, କେମିତି କ'ଣ ଫିଲ୍ ହେଇଛି?
ମୁଁ ଆପ୍ରିସିଏଟ୍ କରୁଛି, ହାର୍ଟଲି ଆପ୍ରିସିଏଟ୍ କରୁଛି କି ମୁଁ ଜାଣିଛି କି ମୋ କ୍ୟାରେକ୍ଟରଟାକୁ ନେଇକି ସେମାନେ ଆପ୍ରିସିଏଟ୍ କରୁଛନ୍ତି, ସୋ ମୁଁ ତାକୁ ବି ହାର୍ଟଲି welcome କରୁଛି।
ନିହାତି ଭାବରେ,
welcome କରିବା ନିହାତି ଭାବରେ। ଗୋଟେ ଏବେ କଲ୍ ଲାଗିଗଲାଣି, କାହିଁକିନା ଆଜି କଲ୍ର ବର୍ଷା ହେବ। ସୁନ୍ଦର ସୁନ୍ଦର ଝିଅମାନେ ଆପଣଙ୍କୁ ଆଜି କଥା ହେଇ ଆପଣଙ୍କୁ ଆମକୁ ବି ଗପିବାକୁ ଟାଇମ୍ ଦେବେନି, ସେଟା ଗୋଟେ କଲ୍ ଆଟେଣ୍ଡ କରିବା।
ଆଚ୍ଛା,
ହ୍ୟାଲୋ,
ହଁ, ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର, ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି? ସକାଳ ଆଜି କେମିତି କଟିଛି?
ଭଲ ଭଲ ଅଛି ଆଜ୍ଞା।
ଚା ପିଇ ସାରିଛନ୍ତି ତ?
ବିକ୍ରମ ଭାଇ କହୁଛି ବରପାଲିରୁ।
ଆଚ୍ଛା, ବିକ୍ରମ ଭାଇ ବରପାଲିରୁ କହୁଛନ୍ତି। ଆମ ସହ ଆଜି ଗେଷ୍ଟ କିଏ ଅଛନ୍ତି ଜାଣି ତ ସାରିଥିବେ?
ଅଙ୍କିତ ଭାଇ ଆସିଛନ୍ତି। ଅନୁରାଗ ବୋଲେ ଅନୁରାଗ କହିଲେ ବି ଚଳିବ
ଆଜ୍ଞା, କଥା ହେଇ ହୁଅନ୍ତୁ। ତାଙ୍କ ସିକ୍ରେଟ ଆପଣ ହିଁ କେବଳ ତାଙ୍କ ସିକ୍ରେଟ ହିଁ ବାହାର କରନ୍ତୁ। କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଜ୍ଞା। ଆଜ୍ଞା, ନାଇଁ, ମୁଁ ତ କହିବି ଆକ୍ଚୁଆଲି ଅଙ୍କିତ ଭାଇ ନ କହିକି ଅନୁରାଗ କହିଲେ ଚଳିବ। କାହିଁକି ବୋଲେ ଅନୁରାଗ ଚରିତ୍ରରେ ସେ ବହୁତ କିଛି ଆମର ଅବଦାନ ଅଛି, ବହୁତ କିଛି ଲୋକେ ଜାଣିଛନ୍ତି। ଆଉ ମୁଁ ବି ଆକ୍ଚୁଆଲି ଅଙ୍କିତ ଭାଇକୁ ତ ଜାଣିଛି, ହେଲେ ଅନୁରାଗ ଯୋଉ ହିସାବରେ ଯୋଉ ତାମାନେ ନାଁଟା ଥିଲା ବି ଆକ୍ଚୁଆଲି ଅନୁରାଗ ରହିବା କଥା। ଅଙ୍କିତ ଭାଇ ବି ନାଁଟା ଭଲ, ହେଲେ ଆମେ ଦୁଇ ନାଁଟା ଡାକିବା କଥା, ଅଙ୍କିତ ଭାଇ ଆଉ ଅନୁରାଗ ଭାଇ ବୋଲି।
ନିହାତି ଭାବରେ। ବିକ୍ରମ ଭାଇ, ଆପଣ ଏବେ ବି ତାଙ୍କୁ ଅନୁରାଗ ଭାଇ ବୋଲି ଡାକି ପାରନ୍ତି, ସେ ଇନଫ୍ୟାକ୍ଟ ବେଶୀ ଖୁସି ହେବେ।
ହଁ, ଏଇ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଦେଖିପାରୁଛ ସକାଳୁ ସକାଳୁ ଉଠିକି ଆସିଛି ଆଜି।
ନିଶ୍ଚୟ ନିଶ୍ଚୟ। ମୁଁ ଆକ୍ଚୁଆଲି ତାମାନେ ଆଜି MBC ଟିଭିକୁ ଧନ୍ୟବାଦ ଦେବି, ଯେନ୍ଟାକି ଆମେ ଆପଣଙ୍କ ସାଙ୍ଗେ ଆଜି ଲାଇଭ୍ ପ୍ରୋଗ୍ରାମରେ କଥା ହେଇପାରୁଛୁ, ସେ ସୁଯୋଗ ମିଳୁଛି।
Thank you,
ଆଉ ତାପରେ ଆପଣଙ୍କ ତାମାନେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଚଲାପଥରେ ସୁଖମୟ ହଉ ଆପଣଙ୍କର, ଆଉ କିଛି ଆଗକୁ ଯାଆନ୍ତୁ ଆଜ୍ଞା।
thank you, thank you so much, thank you so much. ତମେ ଏତେ
ଆଉ ଆପଣଙ୍କ ସିରିଏଲ ମାନେ ମୁଁ ପ୍ରାୟ ଦେଖିଛି, ପରୀ ଦେଖିଥିଲି ଭାଇ।
ଆଜ୍ଞା,
ପରୀରେ ବି ଆପଣଙ୍କ ଚରିତ୍ରଟା ବହୁତ ଭଲ।
ହଁ,
ଆଉ ଏଇ ଅନୁରାଗଟା ତ ସେଟା ସମସ୍ତଙ୍କ ଲୋକ ଆଗରେ ଛୁଇଁ ଯାଇଛି ଆଜ୍ଞା। ସେଟା ତ କହିପାରିବିନି, ସମସ୍ତେ ଜାଣିଛନ୍ତି ଘରେ ଘରେ।
thank you so much. ଏବେ ଆପଣ ଆମର ମାନେ ଲକ୍ଷ୍ମୀ ଛାଡ଼ିକି ଏବେ ଆମର ମୋ ଅଗଣାର ତୁଳସୀ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଆଜ୍ଞା।
ଯାଉ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଆଜ୍ଞା।
ଆଉ ତାପରେ ଆପଣଙ୍କୁ ମୁଁ ଆଜି ବୋଲି ନୁହେଁ, ମୁଁ ବହୁତ ଆଗରୁ ଜାଣିଛି ଆଜ୍ଞା।
ଆଚ୍ଛା, thank you.
ଆଉ ଆପଣଙ୍କ ସାଙ୍ଗେ ଟିକେ ସୁଯୋଗ ମିଳୁନଥିଲା କଥା ହେବା ପାଇଁ, ସେଥିପାଇଁ ଆଜି ଏମବିସି ଟିଭିକୁ ଧନ୍ୟବାଦ ଦେବୁ ଯେନ୍ଟାକି ଆମେ କଥା ହେଇପାରୁଛେ।
ଆଚ୍ଛା, ଯାଅ, ମାନେ ଏମବିସି ଟିଭି ତରଫରୁ ମାନେ ସୁଯୋଗ ମିଳିଗଲା।
ଆଚ୍ଛା ବିକ୍ରମ ଭାଇ, କିଛି ଡାଇଲଗ ଶୁଣିବେନି?
ଡାଇଲଗ ଶୁଣିବା ଭାଇଙ୍କର।
ନିହାତି କୋଉ ପ୍ରକାର ଡାଇଲଗ ଶୁଣିବେ? ରୋମାଣ୍ଟିକ ଶୁଣିବେ ନା ବହୁତ ଦୁଃଖ ଦୁଃଖ ଡାଇଲଗ ଶୁଣିବେ?
ନାଇଁ, ଦୁଃଖ ଦୁଃଖର କୁହନ୍ତୁ।
ସକାଳୁ ସକାଳୁ ଦୁଃଖ ଦୁଃଖର ଡାଇଲଗ ଶୁଣିବେ? ଓକେ, ଠିକ ଅଛି, ଗୋଟେ ଡାଇଲଗଟେ ହେଇଯାଉ, ଇମୋସନାଲ ଡାଇଲଗ ଗୋଟେ ହଉ।
ଆଜ୍ଞା।
ଇମୋସନାଲ ଡାଇଲଗ ଯଦି ମାନେ ଆମର ଲକ୍ଷ୍ମୀର ଗୋଟେ ମାନେ ମୋତେ ଯୋଉଟା ହାର୍ଟ ଟଚ୍ କରିଥିଲା ଗୋଟେ ଡାଇଲଗ ତାର ଥିଲା, ଯୋଉଟାକି ମାଆଙ୍କ ସହିତ ଡିସ୍କସନ୍ ଥିଲା ଗୋଟେ, ମାନେ ସେତେବେଳେ ଟାଇମ୍ରେ ଗୋଟେ ଥିଲା ନା ଗୋଟେ ସିନ୍ କି ମାଆଙ୍କ ସହିତ କଥା ହେଉଛି, ମା ତୁ ଜାଣିଛୁ ସେ ପାହାଡ଼ ସେପଟେ କ'ଣ ଅଛି?
ଆଜ୍ଞା,
ସେପଟେ ଗୋଟେ ସୁନ୍ଦର ପରୀଟି ଅଛି ଆଉ ତାର ଗୋଟେ ସୁନ୍ଦର ପୁଅଟି ଅଛି, ଠିକ୍ ମୋ ପରି, ଆଉ ସେ ସୁନ୍ଦର ପରୀଟି ଠିକ୍ ତୋ ପରି। ସେ ପୁଅଟି ସବୁଦିନ ତା ମା ପାଖକୁ ଦୌଡ଼ିଯାଏ ଗୋଟେ ଆଶା ନେଇକି ତା ମା ତାକୁ ଚିହ୍ନି ପାରିବ ଆଉ ତା କୋଳରେ ତା ମୁଣ୍ଡ ରଖି ତାକୁ ଆଉଁସି ଦେଇ କହିବ, ପୁଅରେ ତୁ କେମିତି ଅଛୁ? କିନ୍ତୁ ତା ମା ତାକୁ ଚିହ୍ନି ପାରେନି। କିନ୍ତୁ ତାପରେ ବି ସେ ସବୁଦିନ ସେ ଆଶା ନେଇ ତା ପାଖକୁ ଯାଏ, କେବେ ନା କେବେ ତ ଚିହ୍ନିବ ଆଉ କେବେ ନା କେବେ ତ ତାକୁ କୋଳେଇ ନେବ, କେବେ ତ ଥରେ ବୋଲି ତାକୁ ପୁଅ ବୋଲି ଡାକିବ। ସେ ଆଶା ସବୁବେଳେ ତୋ ମନ ଭିତରେ ଅଛି ମା। ଏ କାଇଣ୍ଡ ଅଫ୍ ସିନ୍ ଥିଲା।
ବାह, ମାନେ ଆକ୍ଚୁଆଲି ମୁଁ ଇମୋସନାଲ ହେଇଗଲି। ବିକ୍ରମ ଭାଇ, ଆପଣ ଇମୋସନାଲ ହେଲେ? ଆଚ୍ଛା, ବିକ୍ରମ ଭାଇ ବୋଧେ ଫୋନ ଲାଇନଟି
ବିକ୍ରମ ଭାଇ ବୋଧେ କଟି ଯାଇଛନ୍ତି।
ନିହାତି ଭାବରେ ଆଜ୍ଞା।
କଟି ଯାଇଛି, କିନ୍ତୁ ସେ ଟିଭିରେ ନିହାତି ଶୁଣୁଥିବେ।
ଏ ସିନ୍ ଯେତେବେଳେ ଚାଲିଥିଲା ଆମେ ମଧ୍ୟ ତାକୁ ଲାଇଭ୍ ମଧ୍ୟ ଦେଖିଥିଲୁ। ଯେତେବେଳେ ଏଇ ସିରିଏଲ ଯେତେବେଳେ ଚାଲିଥିଲା ଆମେ ମଧ୍ୟ ଦେଖିଥିଲୁ। ଆକ୍ଚୁଆଲି ବହୁତ ଇମୋସନାଲ ମୁମେଣ୍ଟ ଥିଲା। ଆପଣ ଯେତେବେଳେ ମାଆଙ୍କୁ ଆପଣଙ୍କ ହ୍ୱିଲ୍ ଚେୟାର ରଖିଥିଲେ, ଯେତେବେଳେ କଥାବାର୍ତ୍ତା ହଉଥିଲେ, ଯେତେବେଳେ ମା ସେ ଟାଇମ୍ର ଟିକେ ରୋଗୀ ଅବସ୍ଥାରେ ଥିଲେ ଏଥିରେ।
ଡେଫିନେଟଲି ଆପଣ ଯାଉ ମାନେ ମନେ ରଖିଛନ୍ତି, ବହୁତ ବହୁତ ଗ୍ଲାଡ୍।
ନିହାତି ଭାବରେ ଆଜ୍ଞା, ସେ ଆପଣ ବସ୍ ଏକ୍ଜାକ୍ଟଲି ସେଇ ମୁମେଣ୍ଟକୁ ଆମକୁ ନେଇଗଲେ ଯେତେବେଳେ ପୁଣି ଥରେ ଡାଇଲଗ କହିଲେ। ତେବେ ସବୁ ସିରିଏଲ ଆପଣ କରିଛନ୍ତି, ମେଗା ସିରିଏଲ ବହୁତ ଗୁଡ଼ିଏ କରିଛନ୍ତି, ଫେମସ୍ ମଧ୍ୟ ହୋଇଛି, କମେଡି ସିରିଏଲ ମଧ୍ୟ କରିଛନ୍ତି, କିନ୍ତୁ ସବୁ ଶୋକୁ ଅଧାରୁ ଛାଡ଼ି ଦିଅନ୍ତି କାହିଁକି?
ସବୁ ଶୋ ଅଧାରୁ ଛାଡ଼ିନି, ଆକ୍ଚୁଆଲି ବହୁତ ସାରା ଲିଟିଗେସନ୍ ମଝିରେ ପଶିଯାଏ, ଯେମିତିକି ମାନେ ଆମର ଲକ୍ଷ୍ମୀ ଟାଇମ୍ରେ ମୁଁ
ମାନେ ଡାଇରେକ୍ଟ ପ୍ରଡ୍ୟୁସରଙ୍କ ସହିତ କିଛି ଝଗଡ଼ା ହୁଏ ନା ମନ ଛିଡ଼ିଯାଏ ତ ଛାଡ଼ି ଦେଇ ପଳାନ୍ତି?
ଝଗଡ଼ା ଏମିତି ଆକ୍ଚୁଆଲି ସିଚୁଏସନ୍ ମୁଁ କ୍ରିଏଟ୍ ହୁଏ ମୋ ଲାଇଫ୍ରେ, ଯେମିତିକି ଗୋଟେ ଫାର୍ଷ୍ଟ ଶୋ ଯେତେବେଳେ ଆମର ଲକ୍ଷ୍ମୀ ମାନେ ପରି କରୁଥିଲି ଯେତେବେଳେ, ସେତେବେଳେ କ୍ୟାରେକ୍ଟର କରି କରି ମୋ ମାନେ ତାପରେ ମୋତେ ଲାଗିଲା କି ମୁଁ ପ୍ରୋଟାଗନିଷ୍ଟ କରିବା କଥା, ବଟ୍ କ୍ୟାରେକ୍ଟର ଯେହେତୁ କରୁଛନ୍ତି ପ୍ରୋଟାଗନିଷ୍ଟ କରିପାରିବେନି, ତ ମୋତେ ଯେଉଁ ସିନ୍ ପାଇଁ କୁହାହେଇଥିଲା ଟିକେ କମିଟମେଣ୍ଟ ଏପଟ ସେପଟ ହେଲା, ତ ମୁଁ ଛାଡ଼ିଲି।
ଆଜ୍ଞା,
ତାପରେ ସେଠୁ ଆମ ଲକ୍ଷ୍ମୀ କଲି।
ଆମ ଘର ଲକ୍ଷ୍ମୀ।
ଆମ ଲକ୍ଷ୍ମୀରେ ସେତେବେଳେ ମୁଁ ଜାଣିନଥିଲି କି ଗୋଟେ ଚ୍ୟାନେଲରେ କାମ କଲେ ସେକେଣ୍ଡ ଚ୍ୟାନେଲରେ କାମ କରି ହୁଏନି, ତ ମୁଁ ଗୋଟେ ଭୁଲ କରିଦେଲି ସେ ଟାଇମ୍ରେ କି ଅଲଗା ଗୋଟେ ଚ୍ୟାନେଲର ମୁଭି ସାଇନ୍ କରିଦେଇଥିଲି।
ଆଚ୍ଛା, ଓହୋ,
ତ ସେତେବେଳେ ଏତେ ଲିଟିଗେସନ୍ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋତେ ଛାଡ଼ିବାକୁ ପଡ଼ିଲା ସେ ଶୋଟି।
ଓକେ, ତାପରେ ଆପଣ ଆସିଲେ ଫୁଲ ଗଡ଼ବଡ଼କୁ, ପୁରା ଡିଫରେଣ୍ଟ କ୍ୟାରେକ୍ଟର ଥିଲା, କମେଡି ଭାବରେ ଲୋକଙ୍କୁ ମଧ୍ୟ ହସେଇଲେ କମେଡିଆନ ଭାବରେ।
ପୁଣି ଫୁଲ୍ ଗଡ଼ବଡ଼ ଆସିଲା, ଡିଫରେଣ୍ଟ କ୍ୟାରେକ୍ଟର। ହଁ, ତ ସେଟା ବି ସେମିତି, ସେଟା କିଛି ଦିନ କଲା ପରେ ମୋତେ ଲାଗିଲା କି ମୁଁ ବହୁତ କମେଡି କରିଦେଲି, ଏବେ ଯଦି ସେଇ ଫ୍ରେମ୍ଟାକୁ ନେଇ କଣ୍ଟିନ୍ୟୁ କରିବି ମୋତେ ଲୋକ କମେଡ଼ିଆନ୍ ହିଁ କହିବେ।
ଓକେ, ଦେନ୍ ଛାଡ଼ିଦେଲେ। ଆଚ୍ଛା, ଓକେ
ତ 10 ମନ୍ଥ ପରେ ମୁଁ ସେଟାକୁ ବି ଛାଡ଼ିଲି। ତାପରେ ଜଏନ୍ ନମ୍ବର 1 କଲି। ଜଏନ୍ ନମ୍ବର 1 ମୋ କରିବାର 10 ମନ୍ଥ ପରେ ସେଟା ବନ୍ଦ ହେଇଗଲା। ତ
ଆଚ୍ଛା,
ଓକେ।
ମାନେ
ତେବେ ଅଙ୍କିତ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କୁ କଲ୍ଟି ଆଟେଣ୍ଡ କରିଦେବା। ହ୍ୟାଲୋ, ହାଇ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଆମ ସହିତ ଅଛନ୍ତି ସେନ୍ସେସନ ଅଫ ବଲିଉଡ ଅଙ୍କିତ କୁମାର, କିଛି କଥା ହେବାକୁ ଚାହିଁବେ?
ଅଙ୍କିତ ଭାଇ, good morning.
Very good morning.
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ କହୁଛନ୍ତି ପିଣ୍ଟୁ।
ଖୋର୍ଦ୍ଧାରୁ ପିଣ୍ଟୁ। ହଁ ଭାଇ, କୁହନ୍ତୁ।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମତେ ଟିକେ ଥଣ୍ଡା ହେଇଯାଇଛି।
ଓକେ,
ଥଣ୍ଡା?
ଥଣ୍ଡା ହେଇଯାଇଛି।
ଆଚ୍ଛା, ଥଣ୍ଡା ହେଇଯାଇଛି ତ ମେଡିସିନ ଖାଅ।
ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you so much.
ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲିର ଡାଇଲଗ କୁହନ୍ତୁ।
ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ଆଚ୍ଛା, ତା ଡାଇଲଗ, ହଁ, ତାର ଗୋଟେ ଭଲ ଡାଇଲଗ ଥିଲା, ଯେମିତିକି ମୋ ବାବାଙ୍କୁ କହୁଛି କି ବାବା, ତମ ଦେହ ଖରାପ ଅଛି ଯଦି ଓଡ଼ିଶାରେ ବହୁତ ସାରା ଡକ୍ଟର ଅଛନ୍ତି, ସେମିତି ନୁହେଁ କି ତମ ପୁଅ ଡକ୍ଟର ବୋଲି ମୁଁ ୟୁଏସ୍ରୁ ମୋ କାମ ଛାଡ଼ିକି ତମ ପାଖକୁ ଯିବି।
ଡାଇଲଗ।
ତମେ ଯଦି କହିବ ସେଠି ମୁଁ ଡକ୍ଟର ଆରେଞ୍ଜ କରେଇ ଦେଉଛି, ଏଥିରେ କ'ଣ ଅଛି? ତ ବାବା ମନା କରୁଛନ୍ତି, ନାଇଁ ଦରକାର ନାହିଁ, ମୁଁ ତୁ ଆସିଥିଲେ ଭଲ ହେଇଥାନ୍ତା। ବାବା, ମୁଁ ଡକ୍ଟର ଆଣ୍ଡ ମୋର ୟୁଏସ୍ରେ ବହୁତ ସାରା କାମ ଅଛି, ତ ଓଡ଼ିଶା ଡକ୍ଟର ବି ତମ ଟ୍ରିଟମେଣ୍ଟ କରିପାରିବେ, ତମେ ଏମିତି ଛୋଟ ଛୋଟ କଥା ତ ମରିଯିବନି ନା।
ବାह,
ତ ସେଥିରେ ଆକ୍ଚୁଆଲି ସେ କ୍ୟାରେକ୍ଟରଟା ଗୋଟେ
ମାନେ ଆପଣଙ୍କର ଏଠି ଯେତେ ଆପଣ ଇମୋସନାଲ ହେଇକି କହୁଛନ୍ତି, ଯେତେ ସତ୍ୟତା ବାହାରୁଛି ଆପଣଙ୍କର କଥାରୁ, ଗୋଟେ ଗୋଟେ ଶବ୍ଦରୁ, ନିହାତି ଭାବରେ ଷ୍ଟେଜ ଉପରେ ଆପଣଙ୍କର ମଧ୍ୟ ସେଇଭଳି ଭାବରେ ଆପଣ ନିଜକୁ ଚିତ୍ରିତ କରୁଥିବେ, ସେତିକି ଜୀବନ୍ତ କରିଦେଉଥିବେ ଆପଣଙ୍କ କଳାକୁ।
ରୋମାଣ୍ଟିକ ସଙ୍ଗ ଏଲିନାଙ୍କ ସହିତ ଆମେ ଯାହା ଦେଖୁଥିଲୁ ମଧ୍ୟ ଗୀତରେ ବହୁତ ସୁନ୍ଦର ସର୍ଟସ ମଧ୍ୟ ଦେଇଛନ୍ତି, ଡ୍ରେସିଂ ସେନ୍ସ ତ ମାର୍ଭଲ୍ସ ରହିଛି, ତ ସେ ବହୁତ ସୁନ୍ଦର ସୁନ୍ଦର ସର୍ଟ ମଧ୍ୟ ଯାଇଛି। ଗୀତକୁ ନେଇ କିଛି ଅନୁଭୂତି, କିଛି ଏକ୍ସପିରିଏନ୍ସ, କିଛି ମେମୋରି?
ଏ ଗୀତଟାକୁ ନେଇକି ବହୁତ ବଢ଼ିଆ ଅନୁଭୂତି ଅଛି। ଯେମିତିକି ଏ ଗୀତଟା ଆକ୍ଚୁଆଲି 90 ଫ୍ରେମ୍ରେ ସୁଟ୍ ହେଉଥିଲା। 90 ଫ୍ରେମ୍ସ ମିନ୍ସ ଆମ ଗୀତଟା ବହୁତ ସ୍ପିଡ୍ ବାଜୁଥିବ, ଆମକୁ ପରଫର୍ମ ବି ସେଇ ସ୍ପିଡ୍ରେ କରିବାକୁ ପଡୁଥିବ। ଯେମିତିକି ଗୀତଟା ଯେଉଁ ଲେବୁଲ୍ ଆମେ ଶୁଣୁଛୁ, ଯାହା ପାଇଁ ସେଇଟା ବହୁତ ସ୍ପିଡ୍ରେ ବାଜୁଥିବ। ତ ସେଇ ଯେଉଁ ସର୍ଟ ଆଉଟ୍ ଥିଲା, ଯେମିତିକି ମୁଁ ହ୍ୱାଇଟ୍ କଷ୍ଟ୍ୟୁମ୍ରେ ଆସୁଛି, ଗୋଟେ ପଥର ଉପରୁ ଚଢ଼ୁଛି, ସେଠି ବସୁଛି, ତାପରେ ତାଙ୍କ ସାଙ୍ଗେ ମାନେ ଏମିତି ଟଚ୍ କରୁଛି। ତ ସେଇଟା କ'ଣ ଦୌଡ଼ିକି ଆସିବାର ଅଛି, ମାନେ ଜମ୍ପ କରିବାର ଅଛି, ଦୌଡ଼ିକି ସେ ଷ୍ଟେଜ୍ ଉପରେ ଚଢ଼ିବାର ଅଛି, ବସିବାର ଅଛି। ସେଇଟା ୱିଦିନ୍ ଭାବି ନିଅନ୍ତୁ ମାନେ 10 ସେକେଣ୍ଡ 15 ସେକେଣ୍ଡ ଭିତରେ ମୋତେ ସେଇ 45 ସେକେଣ୍ଡର ସିନ୍ କରିବାର ଅଛି, ସର୍ଟ ନେବାର ଅଛି। ତ ମୁଁ ଯଦି ଦୌଡ଼ିକି ଆସିଲି, ତ ଏଲିନା ସେପଟୁ ଦୌଡ଼ିକି ଆସିଲେ, ବସିଲେ, ଟର୍ନ କରିକି ଆସି ବସୁଛନ୍ତି, ମୁଁ ଏଠି ଜମ୍ପ କରି ମାନେ ଚଢ଼ିକି ବସୁଛି। ଯୋଉ ବସୁଛି ସେଠି ମୋ ଗୋଡ଼ ସ୍ଲିପ୍ କରିଗଲା। ତ ମୋ ଗୋଡ଼ ଯୋଉ ସ୍ଲିପ୍ କଲା, ମୁଁ ଏମିତି ହାତ ଦେଇକି ବସିବାର ଥିଲା, ମୁଁ ଜଷ୍ଟ ହାତ ଦେଇଛି, ମୋ ଗୋଡ଼ ସ୍ଲିପ୍ କଲା, ତ ମୋ ମୁଣ୍ଡ ଠପ୍ କିନା ଯାଇ ମାଡ଼ ହେଲା ଏଲିନାଙ୍କ ମୁଣ୍ଡ ଉପରେ। ଏତେ ଜୋରରେ ମାଡ଼ ହେଲା, ତ ଏଲିନାଙ୍କ ମାନେ ଏଇ ସାଇଡ୍ରେ ମାଡ଼ ହେଲା, ତ ଟୋଟାଲ ୟୁନିଟ୍ ପୁରା ପଳେଇ ଆସିଲେ। ମତେ ଲାଗିଲା କି ଗଲା ଅଛି ସୁଟିଂ ଏଇଠି।
ଆଚ୍ଛା, ତାପରେ ସୁଟ୍ ହେଲା ନା ୱାଇଣ୍ଡ ଅପ୍
ସୁଟ୍ ହେଲା? ମୋର ମାଡ଼ ହେଲା ଏଇ ସାଇଡ୍ଟା, ମୋର ଚଳିଗଲା, ବଟ୍ ଏଲିନାଙ୍କ ଏଇଟା ଫୁଲି ଯାଇଥିଲା। ତାପରେ ବି ସେ ସେଇ ସର୍ଟ ଦେଇଛନ୍ତି, ତାପରେ ସେ ସୁଟ୍ କରିଛନ୍ତି।
ଓକେ, ତାପରେ ବି?
ତାପରେ ବି ସେ ସର୍ଟ ନେଲେ।
ଓକେ, ସେ ସେମ୍ ଡେରେ, ସେମ୍ ସିଚୁଏସନ?
ସାଙ୍ଗେ ସାଙ୍ଗେ ୱିଦିନ୍ ମାନେ 10 ମିନିଟ୍ ଖଣ୍ଡେ ଆମକୁ ମାନେ ବନ୍ଦ ହେବାକୁ ପଡ଼ିଲା। ତ ଆମେ କହିଲୁ ଆଇସ୍ ନେଇ ଆଇଲେ ମେ ବି ଭଲ ହେଇଯିବ, ବଟ୍ ଆଇସ୍ ଆସିଲାନି, କିନ୍ତୁ ତାପରେ ଭଲ ହେଇଗଲା।
କିନ୍ତୁ ଆମେ ଦେଖୁଛୁ କେବଳ ରୋମାଣ୍ଟିକ ସଙ୍ଗ ଦେଖୁଛୁ, କିନ୍ତୁ ତା ପଛରେ ଯୋଉ ଏତେ ଡେଡିକେସନ ରହିଛି, କୋଉଠି ନା କୋଉଠି ମେମୋରିଜ ସବୁ ରହିଛି, ତାହା ଆପଣଙ୍କ ମୁହଁରୁ ବର୍ତ୍ତମାନ ଶୁଣିବାକୁ ପାଉଛୁ। ତେବେ ଏଲିନାଙ୍କ ସହିତ, ଫେମସ୍ ଆକ୍ଟ୍ରେସ୍ ଜଣେ ସିଏ, ପାପରେ ଆପଣ ଯେତେବେଳେ ଥିଲେ, କେମିତି କ'ଣ ତାଙ୍କ ସହିତ ଏକ୍ସପିରିଏନ୍ସ ଥିଲା ଥ୍ରୁ ଆଉଟ୍ ମୁଭି?
ଏଲିନାଙ୍କ ସହିତ ମାନେ ଏମିତି ଗୋଟେ ମାନେ କ'ଣ କହିବି, ଗୋଟେ କୋର୍ଡିନେସନ ହେଇଯାଇଛି, ଯେମିତିକି ପ୍ରତି ମତେ ଲାଗେ କି every year September to December ଭିତରେ ତାଙ୍କ ସହିତ ମୋର ଗୋଟେ କାମ ହେଉଛି। ଯେମିତିକି ମାନେ 18ରେ ତାଙ୍କର ମୋର ଗୋଟେ ଆଡ୍ କରିଥିଲୁ, 19ରେ ବି ଗୋଟେ ଆଡ୍ କଲୁ, 20ରେ ସେ ଆସିଥିଲେ, ମାନେ ତାଙ୍କର ମୋର ଗୋଟେ ମୁଭି କଲେ, ପାପ ମୁଭି କଲୁ, 21ରେ ଏବେ କରୁଛୁ ଦୃଷ୍ଟିକୋଣ, ଇଭେନ୍ 22 ପାଇଁ ବି ଗୋଟେ ଫାଇନାଲ୍ ଅଛି, ସେ ବି ସେଇ ଡିସେମ୍ବର ମାସରେ ହିଁ ହେବାର ଅଛି। ତ ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ବନିଯାଇଛି, ଆଉ କୋଉଠି ନା କୋଉଠି ତାଙ୍କ ସହିତ କାମ କରିବାକୁ ବହୁତ ମଜା ଆସେ। ବହୁତ ପ୍ରଫେସନାଲ, ମାନେ ସେ ବହୁତ ହି ପ୍ରଫେସନାଲିଜିମ୍ ମେଣ୍ଟେନ୍ କରନ୍ତି, ମାନେ ତାଙ୍କ ସହିତ କାମ କରିବାକୁ ଗୋଟେ ନିଜକୁ ବି ଫିଲ୍ ହୁଏ କି ନାଇଁ ୟାର, ଆମେ ଗୋଟେ କାମ କରୁଛୁ, ଆମ କୋ ଆର୍ଟିଷ୍ଟ ଏତିକି ଷ୍ଟ୍ରଙ୍ଗ ଅଛି।
ଆଜ୍ଞା, ଆପଣ ସିରିଏଲ ବି କରିଛନ୍ତି, ସିରିଏଲ ପରେ ସିଧା ଫିଲ୍ମକୁ ବି ଅଫର ଆସିଛି।
ଯାହା ବି କରିଛନ୍ତି ନିହାତି।
ଏଇ ଜର୍ଣ୍ଣି ଆପଣ କେମିତି ଥିଲା? କିଏ ଫାଷ୍ଟ ଅଫର ଦେଇଥିଲା ଆପଣଙ୍କ ମୁଭି ପାଇଁ? ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲେ, କେତେ ନର୍ଭସ୍ ଥିଲେ? ଫିଲ୍ମ ପାଇଁ ଆଉ ସିରିଏଲ ଭିତରେ ନିହାତି ଭାବରେ ଆମେ ଯଦି ଦେଖିବା, ବହୁତ କିଛି ଫରକ ରହିଛି। ସିରିଏଲ ଭିତରେ ଆଉ ଫିଲ୍ମ ଭିତରେ ଆପଣ କ'ଣ ଫରକଟା ଦେଖିଛନ୍ତି?
ସିରିଏଲ ଆଉ ଫିଲ୍ମ ଭିତରେ ଡିଫରେନ୍ସ ହେଉଛି ଏହା କି ଫିଲ୍ମ କରିବାର ମଜା ଅଲଗା ଥାଏ, ସିରିଏଲର ମଜା ଅଲଗା ଥାଏ। ସିରିଏଲଟା
ସବୁଠୁ ବଡ଼ କଥା, ଛୋଟ ପରଦାରୁ ନିଜକୁ ବଡ଼ ପରଦାରେ ଦେଖିବାର ଖୁସି ଥାଏ।
ବଡ଼ ପରଦାକୁ ଦେଖିବାର
ହଁ, ଡେଫିନେଟଲି। ମୁଁ ମାନେ ମୋତେ ଯୋଉ ସମସ୍ତଙ୍କର ଇଚ୍ଛା ଥାଏ କି ବଡ଼ ପର୍ଦ୍ଦାରେ ନିଜକୁ ଦେଖିବା ପାଇଁ, କାହିଁକିନା ଯେତେ ଗ୍ଲାଞ୍ଜର ଭାବେ ବଡ଼ ଭାବେ ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତ ମୋର ଯେତେବେଳେ ଫାଷ୍ଟ ମୁଭି, ମାନେ ମୋତେ ତରଙ୍ଗ ହିଁ ଫାଷ୍ଟ ଅପରଚ୍ୟୁନିଟି ଦେଇଥିଲେ କି ମାନେ ମୁଭି ପାଇଁ, ତ ବ୍ୟାକ୍ ଟୁ ବ୍ୟାକ୍ ତାପରେ ବାହାର ଅପରଚ୍ୟୁନିଟି ମିଳିଲା, ବାହାରୁ ବାହାରୁ କରି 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 ମୁଁ ଇଭେନ୍ ମୋ ଫାଷ୍ଟ ମୁଭି ଯେତେବେଳେ ରିଲିଜ୍ ହେଲା ହଲ୍ରେ, ଭୋକ ମୁଭି ରିଲିଜ୍ ହେଇଥିଲା।
କେତେ ନର୍ଭସ୍ ଥିଲେ?
ନର୍ଭସ୍ ତ ବହୁତ ଥିଲି, କାହିଁକିନା ମୋ ଫାଷ୍ଟ ମୁଭି ରିଲିଜ୍ ହେଉଛି, ବହୁତ ସାରା ଲୋକଙ୍କ ଫୋନ୍ସ ଆସୁଛି କି ଆମକୁ ପାସ୍ ଦରକାର, ଆମେ ଯାଉଛୁ, ଇଏ କରୁଛୁ, ସେ କରୁଛୁ, ଚାରିଆଡ଼େ କଟକ, ଭୁବନେଶ୍ୱର ସବୁଆଡ଼େ ରିଲିଜ୍ ହେଇଛି। କିନ୍ତୁ ସେ ଟାଇମ୍ରେ ମୁଁ ନଥିଲି। ମୁଁ ସେତେବେଳେ ଆଉ ଗୋଟେ, ମୁଁ ଗୋଟେ ବେଙ୍ଗଲୀ ମୁଭି କରୁଛି, ତ ବେଙ୍ଗଲୀ ମୁଭି କରିଛି ଏବେ, ତ ସେ ତାର ସୁଟ୍ ଥିଲା ମନାଲିରେ। ତ ମୁଁ ସେ ଟାଇମ୍ରେ ମନାଲିରେ ହିଁ ଥିଲି। ମୁଁ ସେଠୁ ସମସ୍ତଙ୍କୁ କୋର୍ଡିନେଟ୍ କରିଥିଲି, ମୋ ଫ୍ରେଣ୍ଡସ୍ ମାନେ, ମୋ ଯେତିକି ଅଛନ୍ତି ଫ୍ରେଣ୍ଡ ସର୍କଲ୍, ସମସ୍ତଙ୍କୁ କହିଥିଲି କି କେମିତି ସମସ୍ତଙ୍କୁ ମ୍ୟାନେଜ୍ କରିବାର ଅଛି। ମୁଁ ସେଠି ଥାଇକି ମ୍ୟାନେଜ୍ କରୁଛି। ମାନେ ମୁଁ ସେଇଦିନ ମୋ ସୁଟିଂରୁ ଗୋଟେ ହାଫ୍ ପୁରା ଛୁଟି ନେଇଥିଲି। ସକାଳ 9ଟାରୁ ମାନେ ଦିନ 3ଟା ପର୍ଯ୍ୟନ୍ତ ମୁଁ କିଛି କାମ କରିନି, ଖାଲି ଘରେ ବସିଛି।
ଆଜ୍ଞା, ସେ ଭୋକର କିଛି ଝଲକ ଆପଣଙ୍କର ଦେଖିଦେବା, ଭୋକର ଅଭିନୟ।
ଡେଫିନେଟଲି, ମୋ ମାନେ ଫେଭରେଟ୍।
ମୁଁ ନ୍ୟୁଜ୍ରେ ଶୁଣୁଥିଲି ଏ କରୋନା ଭାଇରସ କ'ଣ ପୁରା ଦେଶ ସାରା ବ୍ୟାପିଲାଣି।
ଭଗବାନଙ୍କ ଦୟାରୁ ଇଏ ତ ତୁମ ପାଖରେ ଅଛନ୍ତି, ଆଙ୍କ ପାଖରେ ତ ଫୋନ୍ କରିବାକୁ ସମୟ ନାହିଁ।
ସୁରଟରେ ଚାକିରି କରୁଛି, 15ରୁ 20 ହଜାର ଟଙ୍କା ଦରମା ବି ପାଉଛି।
15ରୁ 20 ହଜାର ଟଙ୍କା?
ହେ ଠାକୁର, ତୁ ମୋର ନହେଲେ ମୋ ପିଲାମାନଙ୍କ ପାଇଁ ଖାଇବା ଟିକେ
ନିହାତି ଦେଖିପାରୁଛୁ।
ଓକେ, ଭୋକ ନିହାତି ଭାବରେ ଏକ ସୁନ୍ଦର ମୁଭି ଯଦି ଆମେ କହିବା, କାରଣ ସେତେବେଳେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଥିଲା, ଏବେ ବି ଯଦିଓ ପାଣ୍ଡେମିକ୍ର ପ୍ରଭାବ ସରିନାହିଁ, ଆମକୁ କୋଉଠି ନା କୋଉଠି ସତର୍କତା ଅବଲମ୍ବନ କରିବାକୁ ପଡୁଛି।
ବହୁତ ସୁନ୍ଦର।
ତ ତେବେ ସେ ଯେଉଁ ଟାଇମିଂର ସିଚୁଏସନ୍ ଥିଲା, ସମସ୍ତଙ୍କ ପାଇଁ ଗୋଟେ ଖରାପ ସିଚୁଏସନ୍ ଥିଲା। ଟ୍ରୁ ଲାଇଫ୍ର ଯେଉଁ ସିଚୁଏସନ୍ ଆମେ ସବୁ ଫେସ୍ କରୁଥିଲେ ନା, ସେଇ ସିଚୁଏସନ୍କୁ ଆପଣ ତାକୁ କିରଦାର ଭାବରେ ଅବତରଣ କରିଥିଲେ ସିନେମାରେ। କିଭଳି କେତେ ରିଅଲ ଏକ୍ସପିରିଏନ୍ସକୁ ଆପଣ ପ୍ରତିପାଦିତ କରିଛନ୍ତି, କେତେ ସୁନ୍ଦର ଅଭିନୟ କରିଛନ୍ତି, ସେଇ ଟାଇମ୍ର ଏକ୍ସପିରିଏନ୍ସ କ'ଣ ଥିଲା?
ଯେତେବେଳେ ଏଇ ମୁଭି ଫାର୍ଷ୍ଟ ମୋ ପାଖକୁ ଆସିଥିଲା, ତ ମୋତେ ଷ୍ଟୋରି ଶୁଣିଥିଲେ, ମୁଁ ଶୁଣେଇଲେ, ମୁଁ ମାନେ ଗୋଟେ ଡିଫରେଣ୍ଟ କାଇଣ୍ଡ ଲାଗିଲା। ମୁଁ କହିଲି ହଁ, ମୁଁ କରିବାର ଅଛି। ତ ଆମେ ମାନେ ମୁଭି ଷ୍ଟାର୍ଟ କଲୁ। ତାପରେ ସେତେବେଳକୁ ନା ପ୍ୟାଣ୍ଡେମିକ୍ ଟିକେ ଖୋଲି ଯାଇଥିଲା, ମାନେ ଫାର୍ଷ୍ଟ ପ୍ୟାଣ୍ଡେମିକ୍ ପରେ ପରେ ହେଇଥିଲା ଏଟା, ତ ଅଲମୋଷ୍ଟ ଟିକେ ଖୋଲି ଯାଇଥିଲା। ତ ଆମକୁ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଆମକୁ ମାନେ ଫାଙ୍କା ରାସ୍ତା ଦେଖିବାର ଅଛି, ସବୁଆଡ଼ୁ ବନ୍ଦ ଦେଖିବାର ଅଛି। ତ ତା ଭିତରେ ଆମେ କ'ଣ କଲୁ, ଟୋଟାଲ ଯେତିକି ଘର ସିନ୍ ସବୁ ସାରିବା ଭିତରେ ପୁଣି ସେକେଣ୍ଡ ପ୍ୟାଣ୍ଡେମିକ୍ ଆସିଗଲା।
ସେ ଟାଇମ୍ରେ ଗୋଟେ ଏତେ ଇମୋସନାଲି ଆମେ ସବୁ ସାଇକୋଲୋଜିକାଲି ବି ଏତେ ହ୍ୟାମ୍ପର ହେଇଯାଇଥିଲେ ସମସ୍ତେ। ବାସ୍ ଏକ୍ଜାକ୍ଟଲି ସୁରଟରୁ କୋଉ ଟାଇପ୍ର ସବୁ ଲୋକମାନେ ଜୀବନ ବିକଳରେ, ଭୋକ ବିକଳରେ ପଳାଇ ଆସୁଥିଲେ, ଏକ୍ଜାକ୍ଟଲି ସେଇ ପିକ୍ଚରକୁ ଆପଣ ଭିଜୁଆଲାଇଜ କରେଇଛନ୍ତି, ନିଜେ ରିପ୍ରେଜେଣ୍ଟ କରେଇଛନ୍ତି।
ବହୁତ ବହୁତ ଆକ୍ଚୁଆଲି ତ ସେଥିପାଇଁ ଡେଫିନେଟଲି ସେଥିପାଇଁ ମୋତେ ନା ମାନେ ଯୋଉ ଗାଁରେ ଆମେ ସୁଟ୍ କରୁଥିଲୁ, ସେ ଗାଁରେ ବହୁତ ସାରା ଲୋକ ଥିଲେ କି ଯୋଉମାନେ କି ବାହାରୁ ଆସିଛନ୍ତି। ତ ମୁଁ ନା ସେମାନଙ୍କ ସହିତ ମାନେ ଫାଙ୍କା ଟାଇମ୍ରେ ବସିକି ଡିସ୍କସନ୍ କରେ, ତାଙ୍କ ମାନେ ଗାଁର ଲୋକମାନଙ୍କ ସହିତ ବହୁତ ଟାଇମ୍ ବସିଛି। ମାନେ ମୁଁ ସେଥିରେ ଯୋଉ କ୍ୟାରେକ୍ଟରଟା କରିଛି, ସେ ଗାଁର ଲୋକମାନଙ୍କ ସହିତ ହିଁ ଡିସ୍କସନ୍ କରିକି କରିଛି।
ଓକେ,
ମାନେ ସେମାନେ କେମିତି କଥା ହଉଛନ୍ତି, ସେମାନେ ଲିଟରାଲି ଯୋଉ ଗାଉଁଲି ୱେଟା ନେଇଛି ମୁଁ ତାଙ୍କଠୁ, ମାନେ କେମିତି ଗାଁ ଲୋକମାନେ କେତେ ବସେଇକି କଥା କୁହନ୍ତି, କେତେ ମାନେ ଇନୋସେଣ୍ଟଲି ମାନେ କଥା କୁହନ୍ତି।
ଆଚ୍ଛା, ଯୋଉ ଆକ୍ଟିଂଟା କରିଥିଲେ ସେ ଅଭିନୟଟା ଏକଦମ ଜୀବନ୍ତ ସେଥିପାଇଁ ଲାଗୁଥିଲା।
ହଁ, ମୁଁ ସେଥିପାଇଁ ମାନେ ତାଙ୍କ ଠୁ ହିଁ ମୁଁ ସେ କ୍ୟାରେକ୍ଟରଟା ଉଠେଇଛି।
ଆଚ୍ଛା, ଓକେ।
ନିହାତି ଭାବରେ।
ହଁ, ତେବେ ଅଙ୍କିତ, ଇଣ୍ଡଷ୍ଟ୍ରିରେ ଟିକେ ପର୍ସନାଲ ହେବାକୁ ଚାହିଁବି, ଇଣ୍ଡଷ୍ଟ୍ରିରେ ଅନେକ ଝିଅଙ୍କ ସହିତ ଆପଣଙ୍କ ନାଁ ଯୋଡ଼ା ଯାଇଛି, କେତେ ସତ ଆକ୍ଚୁଆଲି?
ଆକ୍ଚୁଆଲି ଯୋଡ଼ିବାକୁ ତ ସମସ୍ତଙ୍କ ନାଁ ଯୋଡ଼ା ହୁଏ, ବଟ୍ ପ୍ରାକ୍ଟିକାଲି ଟ୍ରୁଥ୍ ହେଲା କି ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ।
ଆଜ୍ଞା।
ମୁଁ ମାନେ ଷ୍ଟାର୍ଟିଂରୁ ହିଁ ଗୋଟେ ଝିଅ ସହିତ କନେକ୍ଟେଡ୍ ଅଛି।
ଓକେ
ମାନେ ଯେତେବେଳେ ମୁଁ ଆକ୍ଟିଂ କ୍ୟାରିୟରକୁ ଆସିଲି, ସିଏ ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ତାଙ୍କର ସହିତ କଣ୍ଟିନ୍ୟୁ କ୍ୟାରି ଅନ୍ କରୁଛି ମୋ ଲାଇଫ୍।
ବାह,
ଓକେ, ଫାର୍ଷ୍ଟ କ୍ରସ୍ ଯଦି କହିବା, ଫାର୍ଷ୍ଟ ଆଫେୟାର୍ସ କାହା ସହିତ, କୋଉ ଏଜ୍ରୁ?
ଫାର୍ଷ୍ଟ କ୍ରସ୍ ହେଉଛି ମୋର, ମାନେ କ୍ରସ୍ ଯଦି କହିବି ତାହେଲେ ମୋର ସେଇଟା ହେଉଛି ଫୋର୍ଥ କ୍ଲାସ୍ରୁ। ଫୋର୍ଥ କ୍ଲାସ୍ରେ, ହଁ, ମୋ ସ୍କୁଲର ମୋ ମାନେ ମୋ ଘର ସାମ୍ନାରେ ଗୋଟେ ଝିଅ ରହୁଥିଲା, ଯିଏ ମୋ କ୍ଲାସମେଟ୍ ଥିଲା।
ଫୋର୍ଥ କ୍ଲାସ୍ରୁ, ଓକେ। ଆଚ୍ଛା, ଅବଭିୟସଲି ଘର ସାମ୍ନା ଆଇଦର କିମ୍ବା ସ୍କୁଲ, ନିହାତି ଭାବରେ।
ହଁ, ମୋ ଘର ସାମ୍ନାରେ ରୁହେ ସେ। ମାନେ ସିଏ ମୋର ଗୋଟେ ବହୁତ ବଡ଼ କ୍ରସ୍ ଥିଲା।
ଓକେ,
ମାନେ ମୁଁ ତାକୁ କିଏ ଯଦି ଚାହିଁବି ତାହେଲେ ମୋତେ ମାନେ ଫୋର୍ଥ କ୍ଲାସ୍ରେ ମାନେ ମୁଁ ସେ ବାହା ହେଇକି ତା ଛୁଆ ହେଇସାରିଲାଣି।
ମାନେ ଫୋର୍ଥ କ୍ଲାସରୁ ଏଇ ରିଆକ୍ସନଟା ଥିଲା। ଏବେ ସେ କୋଉଠି ଅଛନ୍ତି? ଆରେ ବାବରେ, ଠିକ ଅଛି। ମୁଁ ଏବେ ଆସିବି ପୁଣି ସେ ଫିଲ୍ମ ଆଡ଼କୁ ହିଁ ଆସିବି। ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା କେତେ କଷ୍ଟ, ବା ଯେଉଁମାନଙ୍କର ଫିଲ୍ମ ବ୍ୟାକଗ୍ରାଉଣ୍ଡ ନାହିଁ ସେମାନଙ୍କ ପାଇଁ କେତେ କଷ୍ଟ?
ମୋର ତ ମାନେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ କେହି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେହି ନଥିଲେ।
ଆପଣଙ୍କ ଭାଇ ମଧ୍ୟ ଯେମିତିକି କଳାକାର ଲାଇନରେ।
ହଁ, ମୋ ଭାଇ ଥିଲେ, ବଟ୍ ତାଙ୍କ ଥ୍ରୁରୁ କିଛି ମୋତେ ସେମିତି ସପୋର୍ଟ ନଥିଲା, କାହିଁକି ନା ସିଏ ହିଁ ନିଜେ ବହୁତ ଷ୍ଟ୍ରଗଲ୍ କରୁଥିଲେ ସେ ଟାଇମ୍ରେ ଆସିବା ପାଇଁ। ତ ମୋତେ ଗୋଟେ ଅଲଗା ଥ୍ରୁରୁ ଚାନ୍ସ ମିଳିଲା। ତ ମାନେ ମୁଁ ଯେତିକି ମୋ ମାନେ କ୍ୟାରିୟର ଗଢ଼ିଛି, ତା ଭିତରେ ମୁଁ ଗୋଟେ କଥା ଶିଖିବାକୁ ପାଇଛି କି ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି ତାହେଲେ ଡେଫିନେଟଲି ତମେ ଆଗକୁ ବଢ଼ିବ।
ଆଚ୍ଛା, ହୁଁ ହୁଁ
ଯଦି ଟ୍ୟାଲେଣ୍ଟ ନାହିଁ ତାହେଲେ ତମେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ତ ସବୁବେଳେ ଆଗକୁ ଶିଖିବାର ମାନେ ଯୋଉ ଇଚ୍ଛାଟା, ସେ ଇଚ୍ଛାଟା ସବୁବେଳେ ରଖିଥାଅ।
ତେବେ ଅଙ୍କିତ, ଏଇ ଇଣ୍ଡଷ୍ଟ୍ରିରେ ଯଦି କାହାର ଗଡଫାଦର ନଥାନ୍ତି କିମ୍ବା କେହି ଯଦି ଫିଲ୍ମ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ ନ କରନ୍ତି, ସେମାନଙ୍କ ପାଇଁ ଏଇ ଲାଇନରେ ସର୍ଭାଇଭ କରିବା କେତେ କଷ୍ଟ ହୁଏ?
କଷ୍ଟ ତ ବହୁତ ହୁଏ, ମାନେ ଏଭ୍ରି ଇଚ୍ ମୋମେଣ୍ଟରେ କଷ୍ଟ ହୁଏ, କାହିଁକିନା ସିଫାରିଶ ଯୋଉ ବହୁତ ସର୍ଭାଇଭ୍ କରିଛି ମୋ ଲାଇଫରେ।
ଆପଣ ସେମିତି କି ସର୍ଭାଇଭ କରିଛନ୍ତି
ମାନେ ଏମିତି ବହୁତ ସାରା କାମ ବି ମୋ ହାତରୁ ପଳେଇଛି।
ଷ୍ଟିଲ୍ ନାଉ?
ହଁ, ବହୁତ ସାରା କାମ ପଳେଇ ଯାଇଛି। ମାନେ କାମ ଫାଇନାଲ ହେଇଯାଇଥିବ, ଲାଷ୍ଟ ମୋମେଣ୍ଟରେ ମୁଁ ଏଗ୍ରିମେଣ୍ଟ କରିବାକୁ ଯାଉଥିବି, ସେ କାମ ଯାହାର ଗଡଫାଦର ଥିବ
ଓକେ
ମାନେ
ତାଙ୍କ ପାଖକୁ ପଳେଇଥିବ।
ଓକେ
ଅଙ୍କିତଙ୍କ ସହିତ ପଲିଟିକ୍ସ ହୁଏ ଯେମିତିକି କୋଉ ପ୍ରକାର କାମ ବି ଛଡ଼େଇ ନିଅନ୍ତି, ହାରାସମେଣ୍ଟ?
ବହୁତ ହେଇଛି। ଗୋଟେ ମୁଭିରେ ମୁଁ ସେ ମୁଭିଟା କହିବାକୁ ଚାହୁଁନି, ବଟ୍ ଗୋଟେ ମୁଭିରେ ମୋତେ ମାନେ ଦିଟା ହିରୋ ଥିଲେ ସେତେବେଳେ ଟାଇମ୍, ମାନେ ମୁଁ କହୁଛି ଏଇଟା 2017 କଥା। ତ ମୁଭି ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଆଉ ସେଇଟା ଭଲ ଷ୍ଟାରକାଷ୍ଟ ଥିଲେ, ମାନେ ଯେମିତିକି ଯୋଉ ଦିଟା ହିରୋ ଆଉ ଗୋଟେ ହିରୋଇନ୍ ଥିଲେ। ହିରୋଇନ୍ ବହୁତ ସେତେବେଳେ ଫେମସ୍ ହିରୋଇନ୍, ହିରୋ ବି ଯିଏ ଥିଲେ ସିଏ ବି ବହୁତ ଫେମସ୍ ହିରୋ। ଆଉ ସେକେଣ୍ଡ ଲିଡ୍ ଯିଏ ଯୋଉ କ୍ୟାରେକ୍ଟରଟା ମୋତେ ଅଫର୍ ହେଇଥିଲା, ସେଟା ହେଉଛି ଅଲମୋଷ୍ଟ ହିରୋ ସହିତ ହିଁ କମ୍ପେୟାର ଅଛି, କିଛି ଚେଞ୍ଜ ନାହିଁ। ମୋତେ ଫାଇନାଲ୍ ହେଲା, ଡେଟ୍ ଫାଇନାଲ୍ ହେଲା, ମୁଁ ଏଗ୍ରିମେଣ୍ଟ କଲି। ଯେତେବେଳେ ସୁଟ୍ କରିବା ପାଇଁ ଯେଉଁ ଡେଟ୍ ହେଲା, ମୋତେ ଜଣା ହେଲାନି। ତାପରେ ମୁଁ ଏଠୁ ପଚାରିଲି କ'ଣ ହେଲା, ନା ଘୁଞ୍ଚିଛି।
କିଛି ଦିନ ପରେ ଜାଣିଲି ଯେ ସେଟା ଆଉ ଗୋଟେ ହିରୋ କରୁଛନ୍ତି।
ଆରେ ୟାର!
ଓକେ।
ତାପରେ ମୁଁ ଯେତେବେଳେ ଶୁଣିଲି କି ଆଉ ଗୋଟେ ହିରୋ କରୁଛନ୍ତି, ହଁ, ସେଟା ଏମିତି ହେଲା, ତାଙ୍କ ଆସିଲେ ସେ ପ୍ରଡ୍ୟୁସର ସହିତ ଚିହ୍ନା ପରିଚୟ ତାଙ୍କର, ତ କଥା ହେଇଗଲେ, ଏମିତି ଏମିତି। ମୁଁ ଓକେ, it's okay.
ନିହାତି ଭାବରେ ଏତେ ସବୁ ଯେମିତିକି ପଲିଟିକ୍ସ ହୁଏ, କାମ ହାତରୁ ପଳେଇବା, ସଡନ୍ ଫୋନ୍ ଆସିବା ବା ଜାଣିବାକୁ ପାଇବା ଯେ ଅନ୍ୟ କିଏ ହିରୋ କରୁଛନ୍ତି, ନିହାତି ଭାବରେ ଗୋଟେ ଟାଇମ୍ରେ ଆପଣଙ୍କୁ ବହୁତ ଖରାପ ବି ଲାଗିଥିବ, ବହୁତ ହାରାସମେଣ୍ଟ ହେଇଥିବେ, ତଳକୁ ମଧ୍ୟ ଏମିତି ଗୋଟେ ଟାଇମ୍ ଆସିଥିବ ଭାବୁଥିବେ ଯେ ବାସ୍ ବୋଧେ ମୁଁ ବୋଧେ ସେତେ ବଡ଼ ଅଭିନୟ ନୁହେଁ କି କ'ଣ, ସେଥିପାଇଁ ମୋତେ କାଟି ଦିଆଗଲା। କେମିତି ଏଇ ପ୍ରେରଣାରେ କେମିତି ଆଗକୁ ବଢ଼ିଲେ?
ହଁ,
ଆପଣଙ୍କୁ କିଏ ପ୍ରେରଣା ଦିଏ ଖାସ କରି?
ସେଇ ଯୋଉ କଥା ଗୁଡ଼ା ନା ସବୁବେଳେ ଯେତେବେଳେ ମୋ ମାଇଣ୍ଡକୁ ଆସେ କି ଆରେ ଏମିତି କେମିତି ହେଲା, ତ ମୁଁ ସବୁବେଳେ ଛୋଟବେଳେ ଗୋଟେ କଥା ସବୁବେଳେ ଭାବି ରଖେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ।
ତ ମୁଁ ଭାବେ କି ମେ ବି ଏ କାମଟା ମୋତେ ଫ୍ୟୁଚରରେ କିଛି ଗୋଟେ ଭଲ ମାଇଲେଜ ଦେଇନଥାନ୍ତା, ତ ସେଥିପାଇଁ ମୋଠୁ ପଳେଇଗଲା। That's very good for me.
ତେବେ ଆପଣ କେବେ ରିଗ୍ରେଟ୍ କରିଛନ୍ତି ଯେ ହୁଏତ କିଛିଟା ଅପରଚ୍ୟୁନିଟି ଆପଣଙ୍କୁ ମିଳିଥିବ, ଆପଣ ତାକୁ ମନା କରିଦେଇଛନ୍ତି, ତାପରେ ଯଦି ସେ ପିକ୍ଚର ହଉ କିମ୍ବା ସେ ସିରିଆଲ ଯେତେବେଳେ କ୍ଲିକ୍ କରିଛି, ଏମିତି କିଛି ସିଚୁଏସନ୍ ଆସିଛି? କାରଣ ବହୁତ ଆମେ ମଧ୍ୟ ବଲିଉଡରେ ଦେଖିଛୁ, ବହୁତ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ ଏମିତି ହୁଏ, ଯେତେବେଳେ ସେମାନେ ଅଫର ଆସିଥାଏ ସେମାନେ ରିଜେକ୍ଟ କରିଦିଅନ୍ତି, ପରେ ତାର ମାଇଲେଜ ନେଇଯାଏ।
ମାନେ ମୁଁ ଯଦି ଷ୍ଟିଲ୍ ଅବି ପର୍ଯ୍ୟନ୍ତ କହିବି, ମୋତେ ଯେତିକି ଅଫର୍ ମୁଁ ରିଜେକ୍ଟ କରିଛି କି ଯେତିକି ଅଫର୍ ମୁଁ ବାହାରି ଯାଇଛି, ମୁଁ କେବେ କୋଉଠି ରିଗ୍ରେଟ୍ ଫିଲ୍ କରିନି।
ଓକେ ଓକେ
କାହିଁକି ନା ମାନେ ମୁଁ ଯଦି କୋଉଟା ମନା କରିଥିବି, ମୁଁ ଅଲଗା ଗୋଟେ କାମ ପାଇଁ ମନା କରିଥିବି, ଆଉ ଯୋଉ କାମ ପାଇଁ ମନା କରିଥିବି ସେଟା ତାଠୁ ବେଟର ମାଇଲେଜ ଦେଇଥିବ।
ଓକେ ଓକେ
ଅଭିନୟ କଲା ପୂର୍ବରୁ ସ୍କ୍ରିପ୍ଟକୁ କେତେ ଥର ଦେଖନ୍ତି?
ସ୍କ୍ରିପ୍ଟ ମୁଁ ସବୁବେଳେ ଗୋଟେ ଥର ହିଁ ଦେଖେ, ଆଉ ୱାନ୍ସ ଦେଖିଲା ପରେ ମାଇଣ୍ଡ ପ୍ରିଣ୍ଟ କଲା ପରେ ମୁଁ ମାଇଣ୍ଡରେ ବହୁତ ଥର ଭାବେ କିନ୍ତୁ।
ଓକେ। ତେବେ ଅଙ୍କିତ, ଆପଣ ଯେତେବେଳେ ଫିଲ୍ମ ସିଗ୍ନେଚର କରନ୍ତି କିମ୍ବା ସିରିଏଲ ଯେତେବେଳେ ସିଗ୍ନେଚର କରନ୍ତି, କ'ଣ ଦେଖି ସିଗ୍ନେଚର କରନ୍ତି? ଏକ୍ଜାକ୍ଟଲି କ୍ୟାରେକ୍ଟର ଦେଖି ସିଗ୍ନେଚର କରନ୍ତି ନା ପ୍ୟାକେଜ ଦେଖି ସିଗ୍ନେଚର କରନ୍ତି?
ନାଇଁ, ମୁଁ ଫାର୍ଷ୍ଟ ଦେଖେ କ୍ୟାରେକ୍ଟର, ତ କ୍ୟାରେକ୍ଟର କ'ଣ ଅଛି, ଷ୍ଟୋରି କ'ଣ ଅଛି।
ଓକେ
ମୁଭି କଥା ହେଲେ ତ ମୁଁ ଷ୍ଟୋରି ଦେଖେ ଫାର୍ଷ୍ଟ, ବହୁତ ଦେଖେ, ଷ୍ଟୋରି ମ୍ୟାଟର ବହୁତ ଦେଖେ, ମୁଁ ଟିକେ ବାଛେ ବହୁତ।
ଓକେ। ହୁଁ
ତ ସେଥିପାଇଁ ମୁଁ ବହୁତ ଲିମିଟେଡ୍ ଷ୍ଟୋରି କରେ, ଆଉ ସବୁତିକ ଷ୍ଟୋରି ୟୁନିକ୍ ହିଁ ଥାଏ।
ହୁଁ।
କୋଉଟା କେବେ କପି ଷ୍ଟୋରି ମୁଁ ତ ଷ୍ଟ୍ରେଟଲି ମନା କରୁଛି। ଇଭିନ୍ ଗୋଟେ ଚ୍ୟାନେଲର ଷ୍ଟୋରି ମନା କରୁଛି, ସେଥିପାଇଁ ମୁଁ ସେ ଚ୍ୟାନେଲ ବ୍ୟାନ୍ ବି ହେଇଯାଇଛି, ମାନେ ଆଉ କରିପାରୁନି ସେ ଚ୍ୟାନେଲରେ।
ଲାଲପାନ ବେବିର ସ୍ମାର୍ଟ ଫ୍ୟାମିଲି ଯେତେବେଳେ ଲେଜେଣ୍ଡାରୀ ଆକ୍ଟର ଆକ୍ଟ୍ରେସଙ୍କ ମିହିର ଦାସ ଥିଲେ, ତାଙ୍କ ସହିତ ଆମର ମହେଶ୍ୱତା ମ୍ୟାଡ଼ାମ ମଧ୍ୟ ଥିଲେ, ତାଙ୍କ ସହିତ ଲେଜେଣ୍ଡାରୀ ଆକ୍ଟ୍ରେସଙ୍କ ସହିତ ଯେତେବେଳେ ଆପଣ ଏଇ ଫିଲ୍ମ ଅଫର ପାଇଲେ, କେମିତି କ'ଣ ଫିଲ୍ ହେଇଥିଲା? ଇମିଡିଏଟଲି ଆକ୍ସେପ୍ଟ କରିଦେଇଥିଲେ?
ଇମିଡ଼ିଏଟଲି ଆକ୍ସେପ୍ଟ କରିଥିଲି।
ଓକେ।
ମୁଁ ମାନେ ରାସ୍ତାରେ ଯାଉଥିଲି, ମୋତେ ଫୋନ୍ ଆସିଲା କି ଅଙ୍କିତ, ଗୋଟେ ମୁଭି ଅଛି ଆଣ୍ଡ ସେଥିରେ ତମ ମାମା ବାପା କହୁଛନ୍ତି ମିହିର ଦାସ ଆଣ୍ଡ ମହେଶ୍ୱତା ବାପା।
ତାପରେ ସେ ପିକ୍ଚର ଟିକେ ଡିଫରେଣ୍ଟ ମଧ୍ୟ ଥିଲା, ଯାହା ଆମେ ମଧ୍ୟ ଦେଖିଛନ୍ତି, ଗୋଟେ ଟୋଟାଲି ଡିଫରେଣ୍ଟ ଥିଲା।
ହଁ, ଫ୍ୟାମିଲି ଡ୍ରାମା ଥିଲା ସେଟା। ତ ମୋତେ ଯେତେବେଳେ କହିଲେ କି ଆଉ ତମ ଏମିତି ଗୋଟେ ମୁଭି ଅଛି ଆଉ ତମ କ୍ୟାରେକ୍ଟର, ମୁଁ ୱେଟ୍ ଏ ମିନିଟ୍, ମୋର ମୁଭି କରିବାର ଅଛି, ସେ କ୍ୟାରେକ୍ଟର କ'ଣ ଅଛି ମୋର ଜଣେଇବାର ନାହିଁ।
ନିହାତି ଭାବରେ। ହୁଁ। ଓକେ ଓକେ।
କହିଲେ କି ତମେ ତ ପୁଅ ହେଇଛ, ତମ କ୍ୟାରେକ୍ଟର, ମୁଁ କହିଲି ଛାଡ଼ିଦିଅ ନା, ମୁଁ ପରେ ଶୁଣିଲି।
ବଡ଼ ପୁଅ ହେଇଥିଲେ ଆପଣ ସେଥିରେ ନା?
ବଡ଼ ପୁଅ ହେଇଥିଲି, ରାଇଟ୍, ହଁ।
ଓକେ।
ଆଜ୍ଞା, କଳାକାର ହିସାବରେ ଯିଏ ବି କଳାକାର ହୁଅନ୍ତୁ, କେହି ନା କେହି କାହାକୁ ଫଲୋ କରନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଏମିତି କାହାକୁ ଫଲୋ କରନ୍ତି, ଯେମିତିକି ତାଙ୍କର ରୋଲ୍ ମଡେଲ ଆପଣ?
ରୋଲ ମଡେଲ?
ରୋଲ୍ ମଡେଲ ହିସାବରେ ମୁଁ ଯଦି କହିବି, ଦେଖନ୍ତୁ, ମାନେ ମୁଁ ଏମିତି କହିବିନି କି ମୁଁ କାହାକୁ ଫଲୋ କରେନି, ମୁଁ ସମସ୍ତଙ୍କୁ ଫଲୋ କରେ। ମାନେ ମୋତେ ଯେମିତି କି ଯଦି ମୁଁ କହିବି ଆକ୍ଟିଂ ୱାଇଜ୍, ମୁଁ କେତେଟା ମାନେ କମେଡି ସିକ୍ୱେନ୍ସ ଯଦି ମୁଁ କାହାଠୁ ଫଲୋ କରେ, ସେ ହେଉଛନ୍ତି ବାବୁସାନ। ଯଦି ମାନେ ଆଟିଟ୍ୟୁଡ୍ କାହାଠୁ ଫଲୋ କରେ, ସେ ହେଉଛନ୍ତି ଅନୁଭବ ମହାନ୍ତି। ଆଉ କାହାର ଡାଇଲଗ୍ ଡେଲିଭରି ଯଦି ମୁଁ ଫଲୋ କରେ, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମାନେ ମୁଁ ଏମିତି ସମସ୍ତେ କମ୍ବାଇନଲି ସମସ୍ତଙ୍କ କିଛି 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 ପାର୍ଟ ମୋତେ ଲାଗେ କି ମୁଁ ଏମାନଙ୍କ ପାର୍ଟରେ ମୋତେ ବହୁତ ଭଲ ଲାଗୁଛି, ତ କାଇଣ୍ଡଲି ମୁଁ ଯଦି ଏମିତି କିଛି କଲି, ମେ ବି ମୋ ପାଇଁ ଭଲ।
ଆଜ୍ଞା, ଦର୍ଶକ ବନ୍ଧୁମାନେ ତ ନିହାତି ଭାବରେ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଥିବ, ଯେତେବେଳେ ଆପଣ କୌଣସି ସିରିଏଲ କରନ୍ତି, ଫିଲ୍ମ କରନ୍ତି, ଯେତେବେଳେ ଆପଣଙ୍କର କିଛି ରୋମାଣ୍ଟିକ୍ ସିନ୍ଟେ ଆସେ ବା ଯେତେବେଳେ ଆପଣଙ୍କୁ କିଛି ରାଗର ଚରିତ୍ରଟେ କରିବାକୁ ପଡ଼େ, ସେତେବେଳେ ଆପଣ କେମିତି ନିଜକୁ ସେଇ ଚରିତ୍ରରେ ପ୍ରତିପାଦିତ କରନ୍ତି? କେତେ ଆପଣ କମ୍ଫର୍ଟେବଲ ଫିଲ୍ କରନ୍ତି ଯେ ଗୋଟେ ରୋମାଣ୍ଟିକ୍ କ୍ୟାରେକ୍ଟରକୁ ମୁଁ ଲୋକଙ୍କ ସାମ୍ନାକୁ ଆଣିବି ଆଉ ଗୋଟେ ରାଗ କ୍ୟାରେକ୍ଟରକୁ ମୁଁ ଲୋକଙ୍କ ସାମ୍ନାକୁ ଆଣିବି?
ମାନେ ଏଇ ଯୋଉ କ୍ୟାରେକ୍ଟର ଉପରେ କହିଲେ, ଯେତେବେଳେ କ୍ୟାରେକ୍ଟର ଆସେ, ସେତେବେଳେ ରୋମାଣ୍ଟିକ୍ କ୍ୟାରେକ୍ଟର ଆସିଲେ ମୁଁ କିଛିଟା ରୋମାଣ୍ଟିକ୍ ସିକ୍ୱେନ୍ସ ଦେଖିନିଏ ଫାଷ୍ଟ। ମୁଁ ଫାଷ୍ଟ ଶାହରୁଖ ଖାନଙ୍କର ବହୁତ ସାରା କନସେପ୍ଟ ଦେଖିନିଏ କି ମୋତେ ମାନେ କିଛିଟା ହେଲ୍ପ ମିଳିଯିବ। ଆଉ ଯଦି ଏରୋଗେଣ୍ଟ କାଇଣ୍ଡର କିଛି କଣ୍ଟେଣ୍ଟ ହେଲା, ଆରୋଗେଣ୍ଟ କାଇଣ୍ଡର କଣ୍ଟେଣ୍ଟ ହେଲେ ମୁଁ ନିଜ ଭିତରେ ସେତିକି ମାନେ ଫାଷ୍ଟ ମୁଁ ସାଇଲେଣ୍ଟ ହେଇକି ବସିଯାଏ କି ମୁଣ୍ଡ ଭିତରେ ଭାବିନିଏ, କନସେପ୍ଟ ଭାବିନିଏ କି ମୋତେ ଏମିତି ପ୍ଲେ କରିବାର ଅଛି ୱିଦାଉଟ୍ ସ୍ମାଇଲ୍।
ଯାହା ମୋତେ ଶୁଣିବାକୁ ଅଛି ଯେ ଆପଣ ବୋଲ୍ଡ ସିନ୍କୁ କିଛିଟା ଆଭଏଡ୍ ମଧ୍ୟ କରନ୍ତି ହିରୋଇନଙ୍କ ସହ, କାହିଁକି?
ବହୁତ ଆଭଏଡ୍ କରେ, କିଛିଟା ନୁହେଁ। ମୋତେ ଯେତେବେଳେ content ମିଳେ ତ ମୁଁ ଫାଷ୍ଟ କୁହେ କି ମୁଁ ଏଇ କଣ୍ଟେଣ୍ଟଟା ମୋ ଘର ଲୋକଙ୍କ ସହିତ ବସିକି ଦେଖିପାରିବି,
Okay okay.
ବାସ୍।
Definitely.
ଯଦି ଦେଖିପାରିବିନି, ସୋ ସରି ଫର୍ that. ମୁଁ ବହୁତ ସାରା କଣ୍ଟେଣ୍ଟ ଏମିତି ଛାଡ଼ିଛି।
Okay, very good thinking.
Competitor କେବେ କାହାକୁ ଭାବନ୍ତି?
ନା, ମୁଁ ସେମିତି କମ୍ପିଟେଟିଭ୍ ଭାବେନି। ମୋତେ ଲାଗେ କି ମୋ କାମ ଯଦି ଯାହାକୁ ବି ଯାଉଛି, ମେ ବି ସେ ଡିଜର୍ଭ କରୁଥିଲା ସେ କାମଟା, ତ ମୁଁ ମେ ବି ସେ ଡିଜର୍ଭ କରିନଥିଲି। ତ କମ୍ପିଟେଟିଭ୍ ଭାବିବାରେ କିଛି ନାହିଁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା ବହୁତ ଛୋଟ ଇଣ୍ଡଷ୍ଟ୍ରି, ଆଉ ସମସ୍ତେ ଆମ ଭିତରେ ଭାଇ ଭାଇ ସମସ୍ତେ। ତ ମୋ ପାଖରୁ ଯେଉଁ କାମ ଯାଉଛି, ସେ ମୋର ଗୋଟେ ଭାଇ ହିଁ କରିବ।
ହୁଁ ହୁଁ
ମୋ ଭାଇର କେଉଁ କାମଟା ଆସେ ମୋ ପାଖରେ, ମୁଁ କରିବି। ତ ଏଥିରେ କମ୍ପିଟେଟିଭ୍ ଭାବିବାରେ କିଛି ଚାନ୍ସ ହିଁ ନାହିଁ।
ଆପଣ ଫିଲ୍ମରେ ବି ହିଟ୍ ଅଛନ୍ତି, ସିରିଏଲରେ ବି ହିଟ୍ ଅଛନ୍ତି, ଆଗକୁ କେମିତି କ'ଣ ଆଉ ଡ୍ରିମ୍ ପ୍ରୋଜେକ୍ଟ ରହିଯାଇଛି ବା ଆସୁଛି?
ଆଗକୁ ତିନିଟା ଭଲ ଭଲ ମୁଭି ଆସୁଛି, ବହୁତ ସୁନ୍ଦର ମୁଭି ଆସୁଛି ତିନିଟା, ଯେଉଁଟାକି ମାନେ ଅଲମୋଷ୍ଟ କମ୍ପ୍ଲିଟ୍, ଆଣ୍ଡ ଆଉ ଗୋଟେ ମୁଭି ବି ସୁଟ୍ ହେବାର ଅଛି ଆଗକୁ। ତ ତିନିଟା କଣ୍ଟେଣ୍ଟ ହିଁ ଡିଫରେଣ୍ଟ ଅଛି, ମାନେ ଏମିତି ନାହିଁ କି ମାନେ ଏଇ ଯେଉଁ କମର୍ସିଆଲ କଣ୍ଟେଣ୍ଟ ଚାଲିଛି ସେମିତି କାଇଣ୍ଡର, ସେ ତିନିଟା କଣ୍ଟେଣ୍ଟ ହିଁ ବହୁତ ଡିଫରେଣ୍ଟ।
ସୋ ହୋପଫୁଲି ସେ କଣ୍ଟେଣ୍ଟ ବି ଲୋକମାନଙ୍କୁ ପସନ୍ଦ ଆସୁ।
ଏମିତି କିଛି ଚରିତ୍ର ବାକି ରହିଯାଇଛି କି ଯୋଉଟାକି ଆପଣ କରିବାକୁ ଚାହୁଁଛନ୍ତି, ଏଇ ଚରିତ୍ରରେ ଆପଣ ନିଜକୁ ଚିତ୍ରିତ କଲେ ଆପଣ ବହୁତ ହାର୍ଟଲି ଫିଲ୍ ଗୁଡ୍ ସେ ଚରିତ୍ର?
ଏପର୍ଯ୍ୟନ୍ତ ମିଳିପାରିନି ସେ ଚରିତ୍ର?
ମୁଁ ସବୁଠୁ ମୋତେ ମୋର ଗୋଟେ ମାନେ ଡ୍ରିମ୍ ରୋଲ୍ ଯୋଉଟା କୁହନ୍ତି, ମୋ ଡ୍ରିମ୍ ରୋଲ୍ ଗୋଟେ ଯେମିତିକି ଆପଣ ଦେଖିଥିବେ ଗୋଟେ ଶାହରୁଖ ଖାନଙ୍କର ଗୋଟେ ମୁଭି ଥିଲା, ମାନେ ହମ୍ ତୁମ୍ହାରେ ସନମ। ସେଥିରେ ତାଙ୍କର ଯୋଉ ମାନେ ଗୋଟେ କ୍ୟାରେକ୍ଟର ଥିଲା ସକି ହଜବେଣ୍ଡଙ୍କ କ୍ୟାରେକ୍ଟର, ମୁଁ ସେମିତି ଗୋଟେ କ୍ୟାରେକ୍ଟର କରିବାକୁ ଚାହୁଁଛି ବାସ୍।
ଆଚ୍ଛା, ରିଅଲ ଲାଇଫରେ ସେମିତି ଆଉ ହେଇଯିବେନି ତ?
ରିଏଲ ଲାଇଫରେ ନୁହେଁ, ବଟ୍ ମୁଁ ସେମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଚାହୁଁଛି।
ଓକେ ଅଙ୍କିତ, ତେବେ ବଲିଉଡରେ କାହାକୁ ଫଲୋ କରନ୍ତି?
ବଲିଉଡରେ କହିଲି ତ ଶାହରୁଖ ଖାନ ଅବଭିୟସଲି,
ଶାହରୁଖ ଖାନ। ଆଉ
ଅବଭିୟସଲି।
ଶାହରୁଖ ଖାନ ଆଣ୍ଡ ରାଜକୁମାର ରାଓ। ରାଜକୁମାର ରାଓଙ୍କ ଆକ୍ଟିଂ ବି ମୋତେ ବହୁତ ବଢ଼ିଆ ଲାଗେ।
ଓକେ ଓକେ,
କେତେବେଳେ କ୍ରେଜି ଫ୍ୟାନଙ୍କ ହାବୁଡ଼ରେ ପଡ଼ିଛନ୍ତି?
ବହୁତ। ମୁଁ ତ ମୁଁ ଗୋଟେ ଥର ଏମିତି ତ ହେଇଥିଲା, ଗୋଟେ ମୁଁ ଯାଇଛି ଗୋଟେ ପ୍ରୋଗ୍ରାମରେ, ସେଠି ଗୋଟେ ଝିଅଟା ମାନେ ମୁଁ କ'ଣ କହିବି, ମାନେ ସେ ପୁରା ମେଣ୍ଟାଲ, ମାନେ ପୁରା ଧରିକି ରଖିଲା ମୋତେ, ପୁରା ଛାଡ଼ୁ ହିଁ ନଥାଏ, ମାନେ ପୁରା ଟାଇଟଲି ଧରି ରଖିଛି।
କେମିତି ନିଜକୁ ବଞ୍ଚାନ୍ତି ସେଠୁ? ଖାସ କରି ଝିଅମାନଙ୍କ ପାଖରୁ କେମିତି ବଞ୍ଚାନ୍ତି? ଆରେ ବାପରେ!
ମାନେ ଏତେ ମୁଁ ହାତ ବହୁତ କଷ୍ଟ ଛାଡ଼ି ମୋ ଭାଇ ସାଙ୍ଗର ଗୋଟେ ଭାଇ ଥିଲେ, ସେ ଭାଇଙ୍କୁ ଧରିଛି, ଭାଇ ବଞ୍ଚାଅ ୟାର, କିଛି କୁଛ ତ କର ୟାର। ତ ସିଏ ମ୍ୟାନେଜ କଲେ ସେସବୁକୁ। ମାନେ ମୋତେ ଟିକେ ସେ ଟାଇମରେ ମୁଁ କିଛି କହିପାରୁନଥାଏ, ମାନେ ମୁଁ କାହାକୁ ନାଁ କହିପାରେନି। ସିଏ ଟାଣିକି ନେଇଯିବ, ଚାଲ ଘରେ ଚାଲ, ଫଟୋ ଉଠେଇକି ଆସିବ। ମୁଁ କହିପାରୁନଥିବି କି ମୋର ଯିବାର ନାହିଁ ୟାର, ତମେ ଡାକିଦିଅ ଏଇଠି ଉଠେଇଦବା ମୋତେ।
ନିହାତି ଭାବରେ ଆପଣ ଗର୍ଲଫ୍ରେଣ୍ଡ ବି ଦେଖୁଥିବେ, ସେ ନିହାତି ଭାବରେ ସିଏ ତ ଛାଡ଼ ଆଦତରେ ପଡ଼ି ସାରିବେଣି, ଛାଡ଼ ମୋ ହ୍ୟାଣ୍ଡସମ୍ ତ, ମୋ ହ୍ୟାଣ୍ଡସମ୍ ତ ଛାଡ଼, ସମସ୍ତଙ୍କର ବର୍ତ୍ତମାନ ହ୍ୟାଣ୍ଡସମ୍ ଅଛନ୍ତି, ମାନେ ସେ ଏଥିରେ ନିହାତି ଭାବରେ କିଛି ବ୍ୟାଡ୍ ଫିଲ୍ ହେଉନଥିବ।
ସେ କହି କହି କହି
କିନ୍ତୁ ଆପଣଙ୍କର ବିଜି ସେଡ୍ୟୁଲ୍ ଭିତରେ ଯେମିତି କହିଲେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି, ବହୁତ ଇଣ୍ଡଷ୍ଟ୍ରି ବାହାର ବୋଧ ହୁଏ, କେମିତି କ'ଣ ଟାଇମ୍ ଦିଅନ୍ତି ଗର୍ଲଫ୍ରେଣ୍ଡକୁ? ସେ କେତେବେଳେ କୋଉ ରାଗି ଯାଆନ୍ତିନି, ଏତେ ସବୁବେଳେ ବିଜି ରହୁଛ, ମୋ ସହ କାହିଁ ଟାଇମ୍ ଦଉନ?
ସିଏ କେତେବେଳେ ବି ରାଗେନି, ସେ ସବୁବେଳେ ରାଗିକି ରୁହେ। କାହିଁକି ନା ସବୁବେଳେ ରାଗି ରୁହେ, କାହିଁକି ନା ମୋର ସକାଳ 9ଟାରୁ ମୁଁ ଆସିଯାଏ ସୁଟ୍ରେ, ଗଲାବେଳକୁ ରାତି 11ଟା 12ଟା।
କେତେବେଳେ ରାଗନ୍ତି ନା ସବୁବେଳେ ରାଗିକି ରୁହନ୍ତି?
ଆଣ୍ଡ ମୁଁ ସୁଟ୍ ଟାଇମ୍ରେ କେବେ ଫୋନ୍ରେ କଥା ହୁଏନି, କାହିଁକିନା ମୋ ମାଇଣ୍ଡରେ ରୁହେ କି ମୁଁ ଯଦି ଫୋନ୍ରେ କଥା ହୁଏ ମୁଁ ଡିଷ୍ଟ୍ରାକ୍ଟ ହେଉଛି ମୋ କାମରୁ। ତ
ଆଚ୍ଛା ଆଚ୍ଛା
ବେସିକାଲି କିଏ ରିଲେସନସିପକୁ ବେଶୀ ମ୍ୟାନେଜ କରନ୍ତି?
ମୁଁ କେବେ
ଆପଣଙ୍କର ବେଶୀ ମ୍ୟାନେଜ ମାନେ?
ଅପୋଜିଟ୍ ସାଇଡ଼୍ରୁ ବେଶୀ ମ୍ୟାନେଜ୍ ହୁଏ, କାହିଁକିନା ମୁଁ ଦିନ ଟାଇମ୍ କେବେ କଥା ହେଇପାରେନି, ମାନେ କାହିଁକିନା ଆମ ଯେତେବେଳେ ସ୍କ୍ରିପ୍ଟ ମିଳେ ତ ମୋତେ ଲାଗେ କି ମୁଁ ସ୍କ୍ରିପ୍ଟରେ ଫୋକସ୍ କରିବାଟା ବେଟର୍।
Obviously. Okay
ତ ମୁଁ ସ୍କ୍ରିପ୍ଟରେ ଫୋକସ୍ କଲା ଭିତରେ ମୁଁ କଥା ହେଇପାରେନି, ମୋତେ ଲାଗେ ମୁଁ କଥା ହେଲା ବେଳେ ମେ ବି ଡିଷ୍ଟ୍ରାକ୍ଟ ହେଇଯିବି କି, ତ ମୋ ମାଇଣ୍ଡରୁ ପଳେଇଥିବ, ତ ହଠାତ୍ ସିନ୍ ପାଇଁ ଡାକିଦେଲା ବେଳକୁ ମୁଁ କରିପାରୁନଥିବି, ତ ସେଥିପାଇଁ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଇକି ରୁହେ।
okay okay okay, definitely, ନିହାତି।
ତ
ତେବେ ଅଙ୍କିତ, ଜଣେ ଜାଣିବାକୁ ଚାହିଁବ, ଅଙ୍କିତ ସୋସିଆଲ ମିଡିଆରେ କେତେ ଆକ୍ଟିଭ ରଖନ୍ତି ନିଜକୁ?
ସୋସିଆଲ ମିଡ଼ିଆରେ ମୁଁ 3-4 ଦିନ ଥରେ ଆକ୍ଟିଭ ହୁଏ।
ଆଚ୍ଛା, 3-4 ଦିନ ଥରେ।
ଥରେ ଆକ୍ଟିଭ ହୁଏ, ଆଟ୍ ଏ ଟାଇମ୍ 3-4ଟା ଫଟୋର ବର୍ଷା କରିଦିଏ କି ରିଲ୍ସ ବଗେରା ଏସବୁ ଯାହା ବି ପୋଷ୍ଟ କରିବା ଥାଏ ଗୋଟେ ଥର କରିଦିଏ, ତାପରେ ପଳେଇଯାଏ, ଗାୟବ ହେଇଯାଏ।
ଓକେ ଓକେ, ନିହାତି ଭାବରେ। ତେବେ ଆଜିକାଲି ସୋସିଆଲି ଯେଉଁମାନେ ସବୁ ହିରୋ ହିରୋଇନ୍ ସବୁ ହେଲେ, ସେମାନଙ୍କୁ ଟ୍ରୋଲ କରିବା ଏକ ପ୍ରକାର ଗୋଟେ କମନ ଥିଙ୍ଗ ହେଇଗଲାଣି। ଏ ଟ୍ରୋଲର ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେତେବେଳେ ଟ୍ରୋଲ ହୁଅନ୍ତି ସବୁ ଅନ୍ୟମାନେ?
ଟ୍ରୋଲର ମିନ୍ସ ମୁଁ ଗୋଟେ ଥର ଭାବେ କି ଲୋକମାନଙ୍କର ଆକ୍ଚୁଆଲି ଯେଉଁମାନଙ୍କର କିଛି କାମ ନଥାଏ ସେମାନେ ଟ୍ରୋଲ କରନ୍ତି। ଆଉ ଯେମିତିକି ଆମର ଗୋଟେ ମୁଭି ଅବି ଆସୁଛି ଦୃଷ୍ଟିକୋଣ, ତାକୁ ନେଇକି ବହୁତ ଟ୍ରୋଲ କଲେ, ମାନେ ମୁଁ ଭାବେ କି ଏ ଟ୍ରୋଲର ମୁଁ ସାମ୍ନା କରିବି, ବଟ୍ ମୋତେ ଲାଗେ କି ୟାର ସେମାନଙ୍କ ସହିତ କ'ଣ ଝଗଡ଼ା କରିବ କି ସେମାନଙ୍କ ସହିତ କ'ଣ ଆର୍ଗ୍ୟୁ କରିବ ଯେଉଁମାନେ ମ୍ୟାନର ହିଁ ଶିଖିନଥିବେ। ତ ମୁଁ ତଥାପି ଗୋଟେ ଜଣେ ଭଦ୍ରଲୋକ ଗୋଟେ କମେଣ୍ଟ ଦେଇଥିଲେ, ଗୋଟେ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ଦୃଷ୍ଟିକୋଣ ଉପରେ କି ମାନେ ଏତେ ସାରା କହୁଛନ୍ତି କି ମୁଭି କପି ନୁହେଁ, କପି ନୁହେଁ, ବଟ୍ ତା ସିନ୍ଟା ଗୋଟେ ସିନ୍ର ଫଟୋ କାଟିକି ଆଉ ଗୋଟେ କେରଲା ମୁଭିର ଗୋଟେ ସିନ୍ କାଟିକି ପକେଇଥିଲେ।
ଓକେ ଓକେ, ହୁଁ ହୁଁ ହୁଁ
ତ ସେଥିରେ ମୁଁ କ'ଣ କଲି, ମୁଁ ମେନସନ୍ କଲି କି ଆପଣ କିଛି ଲେଖିବା ପୂର୍ବରୁ ଫାର୍ଷ୍ଟ କଥା ଆମେ ଓଡ଼ିଆକୁ ଭଲ ପାଇବା, ଖାଲି କହିଦେଲେ ହେବନି, ଓଡ଼ିଆକୁ ଭଲ ପାଅ ଆଉ ଓଡ଼ିଆ ମୁଭିକୁ କମ୍ପଲସରି ଦେଖ। କାହିଁକିନା ଆମେ ଯେତେବେଳେ ଗୋଟେ ପ୍ରଡ୍ୟୁସର ଗୋଟେ ନୂଆ କଣ୍ଟେଣ୍ଟ କିଛି କ୍ରିଏଟ୍ କରୁଛି, ଗୋଟେ ଡିରେକ୍ଟର ନୂଆ କଣ୍ଟେଣ୍ଟକୁ ମାନେ ପ୍ରେଜେଣ୍ଟ କରୁଛି, ଆମେ ନ ଦେଖି ତାକୁ ଯଦି ମନା କରିଦେବା କି ଏଇଟା କପି, ମୁଁ ତ କହିବି ଏଇଟା କପି ନୁହେଁ, ଆମେ ଯେଉଁ କଣ୍ଟେଣ୍ଟ କରୁଛୁ ଦୃଷ୍ଟିକୋଣ କପି ନୁହେଁ।
ହୁଁ, ନିହାତି ଭାବରେ। ହୁଁ,
ତା ଦେହରେ ଗୋଟେ ସିନ୍ ଅଛି ଯୋଉଟାକି ଆମେ ଗୋଟେ କେରଳାରୁ ଗୋଟେ ପାର୍ଟକୁ ଆମେ ଉଠେଇଛୁ, ସେଟା 10 ମିନିଟ୍ର, ସେଟା ରିଏଲ୍ କାହାଣୀକୁ ମାନେ ଆମ ଷ୍ଟୋରିରେ କୁହା ହେଇଛି, ନା କି ସେଟା ପୁରା ଷ୍ଟୋରି ତା ଉପରେ ବେସ୍ ଅଛି।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ତ ସେଇଟାକୁ ନେଇକି ତମେ ଯଦି କହିବ ପୁରା ମୁଭିଟା ଏଇଠୁ ଆସିଛି, ତ ସେଟା ହେଉଛି ଭୁଲ କଥା।
ହୁଁ ହୁଁ ହୁଁ
ଗୋଟେ ଟ୍ରେଲରକୁ ଦେଖି ତମକୁ ପ୍ରେଡିକ୍ଟ କରନି ମୁଭି ଏୟା ହେଇଥିବ।
ଓକେ, ନିହାତି ଭାବେ। ତେବେ ଦୃଷ୍ଟିକୋଣ ଏକ ବହୁତ ସୁନ୍ଦର ଫିଲ୍ମ ଯଦି କହିବା, ସୋସାଇଟିକୁ ଏକ ଗୁଡ୍ ମେସେଜ ମଧ୍ୟ ସେ ଡେଲିଭର କରୁଛି।
ଡେଫିନେଟଲି।
ତେବେ ଯେତେବେଳେ ଏଇ ଅଫର ଆସିଥିଲା ଆପଣଙ୍କ ପାଖକୁ, ଆପଣ କେମିତି କ'ଣ ତାକୁ ଦେଖିଥିଲେ, କେମିତି କ'ଣ ଆକ୍ସେପ୍ଟ କରିବେ ନା କିଛି ଟାଇମ୍ ନେଇଥିଲେ କି ଭାବିବା ପାଇଁ? କାରଣ ବହୁତ ହି ଯଦି କହିବା ଏଟା ଫିମେଲ ଓରିଏଣ୍ଟେଡ୍ ଷ୍ଟୋରି ଯଦି ଆମେ ଦେଖିବା, ସେଥିରେ ଜଣେ ଭଲ ଲିଡ୍ ରୋଲ୍ ଆପଣ ପୁଣି ଅଲରେଡ଼ି ଆକ୍ଟିଂ କରିସାରିଛନ୍ତି, ଫେମସ୍ ମଧ୍ୟ ଅଲରେଡ଼ି, ସେତେବେଳେ ଏଭଳି ଫିଲ୍ମକୁ ଆପଣ ଯେତେବେଳେ କହୁଛନ୍ତି?
ନାଇଁ, ମୁଁ ଯେତେବେଳେ ମାନେ ମୋତେ ଯେତେବେଳେ ସାନୁ ଭାଇ ମାନେ ସୁଶାନ୍ତ ମଣି ସାର୍ ଯେତେବେଳେ ମୋତେ ଡାକିଲେ, କହିଲେ କି ଆଉ ଏମିତି ଗୋଟେ କଣ୍ଟେଣ୍ଟ ଅଛି ଆଉ ଅଙ୍କିତ ମୁଁ ତମକୁ ଶୁଣିଦେ, ତମ ଇଚ୍ଛା ହେଲେ ତମେ କରିବ। ତ ମୁଁ ଶୁଣିଲା ପରେ ମୋତେ ଲାଗିଲା କଣ୍ଟେଣ୍ଟଟା ବହୁତ ଦମଦାର କଣ୍ଟେଣ୍ଟ, ଆଉ ଏମିତି ଗୋଟେ କଣ୍ଟେଣ୍ଟର ପାର୍ଟ ହେବା ମୋ ପାଇଁ ପ୍ରାଉଡ୍ ଫିଲ୍ କରିବା କଥା। ତ ମୁଁ କହିଲି ସାର୍ 100% ମୁଁ ଏଇ କଣ୍ଟେଣ୍ଟଟା କରିବି। ତ ମୋତେ ଖାଲି ଗୋଟେ ଡାଉଟ୍ ଥିଲା କି ଯେହେତୁ ଗୋଟେ ଏମିତି କଣ୍ଟେଣ୍ଟ ଉପରେ ଗୋଟେ ମାନେ ସେଟା ହେଉଛି ଗୋଟେ କଣ୍ଟ୍ରୋଭର୍ସିଆଲ କଣ୍ଟେଣ୍ଟ ବୋଲି ଆମେ କହିପାରିବା, କାହିଁକିନା ଏଇଟା ଇନ୍ ଫ୍ୟୁଚର ମୁଁ ଜାଣିଥିଲି ଗୋଟେ କଣ୍ଟ୍ରୋଭର୍ସିଆଲ ହବ।
ନିହାତି।
ତ ସେ କଥା ଭାବିକି ତଥାପି ମୁଁ ହଁ କରିଥିଲି, ମୁଁ କହିଲି ଚାଲ ଠିକ୍ ଅଛି ମୁଁ କରିବି।
ନିହାତି ଭାବରେ ଆଗକୁ କଥା ହେବା, ଜଣେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଇଯାଇଛନ୍ତି।
ଓକେ।
Sure.
Hello, hello.
Hello, good morning.
Very good morning. କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭରତ କହୁଥିଲି ଭୁବନେଶ୍ୱରରୁ।
କିଏ କହୁଥିଲେ?
ଭରତ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, ଭରତ କହୁଛନ୍ତି ଭୁବନେଶ୍ୱରରୁ। ଆମ ସହ ଗେଷ୍ଟ ଅଛନ୍ତି ଆଜି ଅଙ୍କିତ। କ'ଣ ସିକ୍ରେଟ ଜାଣିବେ?
ସିକ୍ରେଟ ଜାଣିବାକୁ ଚାହିଁବି, ଦୃଷ୍ଟିକୋଣ ଫିଲ୍ମ ରିଲିଜ ହେଇଛି, ତାର ତ ମୁଁ ହଲରେ କିଛି ଦିନ ପୂର୍ବରୁ ଦେଖିକି ଆସିଛି, ତ ପ୍ରିମିୟର ସମୟରେ ଦେଖିଛି ଏବଂ ଏତେ ଏତେ ବଢିଆ ଫିଲ୍ମରେ ଗୋଟେ ସୁନ୍ଦର କ୍ୟାରେକ୍ଟର କରିଥିବାରୁ ମୋ ତରଫରୁ ଧନ୍ୟବାଦ। ଆଉ କଣ କହିବେ ସେ ଷ୍ଟୋରି ବିଷୟରେ ଏବଂ ଦର୍ଶକମାନଙ୍କୁ କଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ତମେ ଯଦି ସେ ମୁଭିଟା ଦେଖିଛ ତ ଡେଫିନେଟଲି ତମେ ଏନ୍ଜୟ କରିଥିବ ମୋ ମୁଭିଟା। ମୁଁ ତ ହାର୍ଟଲି କହିବି, କାହିଁକିନା ଯେତେବେଳେ ଆମେ ପ୍ରିମିୟର ପୂର୍ବରୁ ଆମେ ଯେତେବେଳେ ଦେଖିଲୁ, ଆମକୁ ମୁଭିଟା ବହୁତ ଭଲ ଲାଗିଲା କି ଏତେ ଭଲସେ ପ୍ରେଜେଣ୍ଟ କରିଛନ୍ତି ଷ୍ଟୋରିଟା। ତା ଦେହରେ ଆକ୍ଚୁଆଲି ଆମେ ନା ମୁଭିରେ ବହୁତ ସାରା ସିନ୍ସ ଆମେ କାଟିଛୁ, ବହୁତ ସାରା ସିନ୍ କଟାଇଛି, କାହିଁକିନା ଆମେ ତାକୁ ଏତେ ରିଅଲିଷ୍ଟିକ୍ କରିବା ଚକ୍କରରେ ବହୁତ ସାରା ସିନ୍ କଟାଇ ଯାଇଛି।
ଆଚ୍ଛା।
ଲାଷ୍ଟକୁ ମୁଭିଟା ଯେତେବେଳେ ମୁଁ ନିଜେ ବସିଲି, ଯେତେବେଳେ ହଲ୍ରେ ବସିଥିଲି, ମୋ ବାବା, ମୋ ଫ୍ୟାମିଲି ବି ଯାଇକି ବସିଛନ୍ତି ସବୁ, ତ ମୁଁ ଭାବୁଥିଲି କି କ'ଣ ହବ ଏ ସିକ୍ୱେନ୍ସ, କେମିତି ସେମାନେ ଆପ୍ରିସିଏଟ୍ କରିବେ ସେ ଲାଷ୍ଟ ସିନ୍ ଗୁଡ଼ା।
ହୁଁ ହୁଁ
ବଟ୍ ତାକୁ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରାହେଇଛି, ଯେତେବେଳେ ସିନ୍ରେ ଆମେ ଦେଖିଲୁ କି ମାନେ ସବୁ ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି ଗୋଟେ ଠାକୁରାଣୀ ସହିତ, ମାନେ ଭଗବାନଙ୍କ ସହିତ, କି ଗୋଟେ ଆମେ ଏତେ ବଢ଼ିଆ ସେ ତାକୁ ପ୍ରେଜେଣ୍ଟ ପୋର୍ଟ୍ରେ କରାହେଇଛି ସିକ୍ୱେନ୍ସ ଗୁଡ଼ାକୁ।
ଆଚ୍ଛା।
ତ ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ ହିଁ ସ୍ତବ୍ଧ ହେଇଗଲି। ମୁଁ କହିଲି, ଆରେ ବାह, ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ତ ମୁଁ ମୋ ହାତ ପଳେଇଲା କ୍ଲାପ୍ କରିବା ପାଇଁ। ଆଉ ମାନେ ଯଦି ପ୍ରିମିୟର ଆପଣ ଯାଇଥିବେ ତ ଦେଖି ବହୁତ ସାରା ଲୋକ ତ କ୍ଲାପ୍ କରିଥିଲେ ସେଇ ସିକ୍ୱେନ୍ସକୁ ନେଇକି। ତ ମୁଁ କହିଲି, ଯାହା ହଉ, ଆଟଲିଷ୍ଟ ମୁଁ ମାନେ ଗୋଟେ ମୁଭି କରିଛି ଯୋଉଟାକି ମୋତେ ତ ପ୍ରାଉଡ୍ ଫିଲ୍ ହେଲା ଲାଷ୍ଟକୁ ଦେଖିକି।
ଯେତେ ବି ମୁଭି କରିଛନ୍ତି, କୋଉ ମୁଭିରେ ଆପଣ ବେଶୀ ସାଟିସ୍ଫାଏ ହେଇଛନ୍ତି?
ସବୁଠୁ ବେଶୀ ଯଦି ସାଟିସ୍ଫାକ୍ସନ୍ କହିବି ମୁଁ ଭୋକ ମୁଭିରେ, କାହିଁକିନା ଭୋକ ମୁଭିର ମୁଁ ସବୁ ମାନେ ଯେତିକି ଆମର ଯାଇଛି ମୁଭିଟା, ଯେତିକି ଦିନ 7 ଡେଜ୍ ପଡ଼ିଛି, 7 ଡେଜ୍ର ସବୁ ମାନେ ଶୋରେ ମୋତେ କେହି ନା କେହି ଆମର ତ ପିଲା ଯାଆନ୍ତି ନା ସବୁ ଦେଖିବା ପାଇଁ, ମୁଭି ଶେଷରେ ସମସ୍ତେ ଠିଆ ହେଇକି କ୍ଲାପ୍ କରିଛନ୍ତି, ସମସ୍ତେ ମାନେ ଠିଆ ହେଇକି ଟୋଟାଲ କ୍ଲାପ୍ କରନ୍ତି।
ହୁଁ ହୁଁ
ତ ମୋତେ ସେଇଟା ବହୁତ ଭଲ ଲାଗେ। ମୋତେ ପ୍ରାୟ ପିଲା ପଠେଇଛନ୍ତି ବି, ମାନେ ଏମିତି ସେମିତି କ୍ଲିପ୍ ପଠେଇଛନ୍ତି, ଯେମିତିକି ସବୁ ଠିଆ ହେଇକି କ୍ଲାପ୍ କରୁଥିବେ, ସେମାନେ ସବୁ ରେକର୍ଡ କରି ମୋତେ ପଠାନ୍ତି। ତ ମୋତେ ଦେଖିବାକୁ ଭଲ ଲାଗିଲା। ତ ମୁଁ ସେତେବେଳେ ଟାଇମ୍ରେ ବାହାରେ ଥିଲି, ମୁଁ ଯେମିତି କହୁଥିଲି, ଲାଷ୍ଟ ଡେ ମୁଁ ଆସିଲି, ଲାଷ୍ଟ ଡେ ଆସିକି ମୁଁ ଯାଇଥିଲି ଗ୍ରାଣ୍ଡ ସିନେମା ହଲ୍ରେ ମୁଭି ଦେଖିବାକୁ।
ହୁଁ ହୁଁ
ସେତେବେଳେ ଲାଷ୍ଟ ଶୋ, ମାନେ ରାତି 9ଟାର ଶୋ, କରୋନା ଟାଇମ୍, ତାପରେ ବି ସେଠି ଲୋକ ଥିଲେ, ମାନେ 24 ୟା 25 ଲୋକ ଥିଲେ। ତାଙ୍କ ମଝିରେ ଦେଖିଲି, ସେ ଦେଖି ସାରିଲା ପରେ ସମସ୍ତଙ୍କ ଆଖିରେ ଲୁହ ଥିଲା। ତ ମୋତେ ମୁଁ
ନିହାତି ଭାବରେ।
ସେତେବେଳେ ସେଇ ଫିଲ୍ଡଟା ହିଁ ଆପଣ ହିଁ ନିଜେ ଅନୁଭବ କରିପାରୁଥିବେ ଯେ ଆପଣଙ୍କର ଚରିତ୍ରଟି କେତେ ଜୀବନ୍ତ ଥିଲା।
ଡେଫିନେଟଲି ରାଇଟ୍
ଯେତେବେଳେ ଲୋକମାନଙ୍କର ଆଖିରୁ ଲୁହ ପଳେଇ ଆସେ, ସେତେବେଳେ ଆପଣ ଭାବନ୍ତି ଯେ ହଁ, ମୁଁ ଗୋଟେ ପ୍ରକୃତ କଳାକାର, ଯଦି ମୁଁ ଲୋକଙ୍କୁ କନ୍ଦେଇ ପାରୁଛି, ଲୋକଙ୍କୁ ହସେଇ ପାରୁଛି।
କନ୍ଦେଇ ପାରୁଛୁ ଡେଫିନେଟଲି।
ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହୁଏ ଯେ ପ୍ରକୃତରେ ଆପଣ ଜଣେ କ'ଣ ଅଙ୍କିତ, ଯେଉଁ ଆପଣଙ୍କର ନିଜସ୍ୱ ପରିଚୟ, ଗୋଟେ ମୁଭିରେ ଲୋକଙ୍କୁ ଯଦି କନ୍ଦେଇ ପାରୁଛନ୍ତି, ଏମିତି ଆପଣଙ୍କୁ କ'ଣ ଏମିତି କେତେ ଖୁସି ଦିଏ ଆପଣଙ୍କୁ ଯେ ଲୋକଙ୍କୁ ଜଣେ ଆପଣ କନ୍ଦେଇ ପାରୁଛନ୍ତି, ପ୍ଲସ୍ ଲୋକ ବହୁତ ଖୁସି ହେଉଛନ୍ତି?
ଯେତେବେଳେ ମୁଁ ଦେଖିଲି କି ସିରିୟସଲି ଲୋକମାନେ, ମାନେ ମୁଁ ଶୁଣିଥିଲି କି ସମସ୍ତେ କାନ୍ଦିକି ବାହାରୁଛନ୍ତି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି।
ହୁଁ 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 ହୁଁ
ମୋ ମାନେ ଫ୍ରେଣ୍ଡ ସର୍କଲ୍, ତାଙ୍କ ଫ୍ୟାମିଲି ସମସ୍ତେ ମାନେ ମୋତେ କହିଛନ୍ତି କି ଆମେ କାନ୍ଦି ପକେଇଲେ, ଆମ ଆଖିରେ ଲୁହ ଆସିଗଲା।
ହୁଁ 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 ହୁଁ
ବଟ୍ ଶୁଣିବା ଆଉ ଦେଖିବା ଭିତରେ ବହୁତ ଡିଫରେନ୍ସ ଥାଏ। ତ ମୁଁ ଲାଷ୍ଟ ଡେ ଆସିକି ନାଇଟ୍ ଶୋ ଯାଇଥିଲି, ଯେତେବେଳେ ଦେଖିଲି କି ମାନେ ଲୋକମାନେ ସିରିୟସଲି କାନ୍ଦିକି ବାହାରୁଛନ୍ତି, ଆଉ ସମସ୍ତେ ବାହାରିଲା ପରେ ମାନେ କହିକି ବାହାରୁଛନ୍ତି, ୟାର ମାନେ ଏମିତି ହେଇଥିଲା ନା, କେତେ ହଇରାଣ ହେଇଥିବେ ଲୋକମାନେ, କେତେ
ବହୁତ ବହୁତ
ଓକେ ଅଙ୍କିତ, ମୁଁ ଏଇଠି ଆଉ ଗୋଟେ ଜଷ୍ଟ ଆଜ୍ ଏ ଭିଉଅର ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଯେହେତୁ ଆକ୍ଟର କରୁଛନ୍ତି, ସବୁ ଆକ୍ଟର୍ସ ମାନଙ୍କ ପାଇଁ ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ଆମେ ମଧ୍ୟ ଯାଉଛୁ ଦେଖିବାକୁ ଥିଏଟର ଯେତେବେଳେ ଯାଉ, ଯେତେବେଳେ ଗୋଟେ ଆକ୍ଟର ପାଇଁ କୋଉଟା ବେଶୀ ମାଇଲେଜ ନିଏ, ଯେତେବେଳେ ଗୋଟେ ମୁଭିର ହାପି ଏଣ୍ଡିଂ ହୁଏ, ଯେତେବେଳେ ଲୋକମାନେ ଖୁସି ଖୁସିରେ ବାହାରକୁ ବାହାରନ୍ତି ସିନେମା ହଲରୁ, ସେତେବେଳେ ଗୋଟେ ଆକ୍ଟରକୁ ବେଶୀ ଖୁସି ଲାଗେ ନା ଯେତେବେଳେ ଫିଲ୍ମଟା ଯେତେବେଳେ ଲୋକଙ୍କ ଆଖିରେ ଲୁହ ଆଣିଥାଏ, ଲୋକମାନେ ଇମୋସନାଲି ସେଣ୍ଟିମେଣ୍ଟ ହୋଇକି ୱିଥ୍ ଆଖି ପୋଛି ପୋଛି ଲୁହ ଯାଆନ୍ତି, ସେତେବେଳେ ଗୋଟେ ଆକ୍ଟରକୁ ବେଶୀ ମାଇଲେଜ ମିଳିଥାଏ?
ହଇରାଣ ହେଇଛନ୍ତି।
ସାଟିସ୍ଫ୍ୟାକ୍ସନ କେତେବେଳେ ମିଳେ ଅଧିକ?
ସାଟିସ୍ଫାକ୍ସନ୍ ଦୁଇଟା ସାଇଡ଼୍ରୁ ମିଳିବ, ଯେତେବେଳେ ଗୋଟେ ହାପି ଏଣ୍ଡିଂରେ ଲୋକ ହସିକି ବାହାରୁଛନ୍ତି, ନହେଲେ ସ୍ୟାଡ୍ ଏଣ୍ଡିଂରେ ଲୋକ କାନ୍ଦିକି ବାହାରୁଛନ୍ତି।
ଓକେ ଓକେ, ନିହାତି।
ଆଖିରେ ଲୁହ ଥିବା ଦରକାର, ନହେଲେ ଓଠରେ ହସ ଥିବା ଦରକାର।
କିନ୍ତୁ ସେତେବେଳେ ଆଜି ଆକ୍ଟର କ'ଣଟା ବେଶୀ ଟଚ୍ ହୁଏ ଯେ ନା ଏଇ ଫିଲ୍ମଟା ମୋର ବେଶୀ ବୋଧ ହୁଏ ଟଚ୍ ହେଇପାରିଲା ମୋ ଅଡିଏନ୍ସ ମାନଙ୍କୁ?
କାହିଁକିନା ହସେଇବା ତ ଆକ୍ଚୁଆଲି ବହୁତ ସହଜ, କିନ୍ତୁ କନ୍ଦେଇବା ବହୁତ କଷ୍ଟ।
ନିହାତି ଭାବରେ।
ବହୁତ କଷ୍ଟ।
ଲୋକମାନେ ଏତେ ପ୍ରାକ୍ଟିକାଲ ହେଇଗଲେ ନା, କାନ୍ଦନ୍ତିନି କେବେ ବି।
ଓକେ, ତେବେ ଥ୍ରୁ ଆଉଟ୍ ଲାଇଫ୍ ଏପର୍ଯ୍ୟନ୍ତ ଆପଣ ଲାଇଫ୍ର ଜର୍ଣ୍ଣି ଯଦି କହିବେ, କିଛିଟା ଟଫ୍ ଟାଇମ୍ ଆପଣ ଫେସ୍ କରିଛନ୍ତି?
ଡେଫିନେଟଲି। ମୁଁ ଲାଇଫ୍ରେ ମାନେ ସବୁଠୁ ଟଫ୍ ଟାଇମ୍ ଥିଲା ମୋ ମା ଯେତେବେଳେ ଏକ୍ସପାୟାର୍ଡ କଲେ। ମୁଁ ମାନେ ସୁଟ୍ରେ ହିଁ ଯାଉଥିଲି, ତାଙ୍କର ରୋଡ଼ ଆକ୍ସିଡେଣ୍ଟରେ ହଠାତ୍ ଡେଥ୍ ହେଇଗଲା। ମାନେ ବାଇକ୍ରେ ଯାଉଥିଲେ, ଶାଢ଼ୀ କାନି ଲାଗିଗଲା ପଛ ଚକରେ, ତ ବ୍ୟାକ୍ ଟୁ ପଡ଼ିଗଲେ। ଯେଉଁଟାକି ମୁଁ ସମସ୍ତଙ୍କୁ କୁହେ, ସବୁ ଅଡ଼ିଏନ୍ସ ମାନଙ୍କୁ କୁହେ କି ସେଥିପାଇଁ ହେଲମେଟ୍ ପିନ୍ଧନ୍ତୁ, କାହିଁକିନା ଯଦି ହେଲମେଟ୍ ପିନ୍ଧିଥାନ୍ତେ ତାହେଲେ ମୋ ମାଆଙ୍କର ଡେଥ୍ ହେଇନଥାନ୍ତା କେବେ ବି। କାହିଁକିନା ବ୍ୟାକ୍ ଟୁ ଯେତେବେଳେ ପଡ଼ିଗଲେ, ତାଙ୍କ ପଛ ମୁଣ୍ଡ ମାଡ଼ ହେଇଗଲା ଆଉ ସେଠୁ ସାଙ୍ଗେ ସାଙ୍ଗେ ବ୍ଲଡ୍ କ୍ଲଟ୍, ମାନେ ବହୁତ ସ୍ପିଡଲି ବ୍ଲଡ୍ କ୍ଲଟ୍ କଲା, ତ ତାଙ୍କୁ ମେଡ଼ିକାଲ ନେଲା ଭିତରେ ହିଁ ତାଙ୍କ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ କି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଆଉ ସେଫଲି ଗାଡ଼ି ଚଲାନ୍ତୁ।
ମାଙ୍କ ବିନା ଏବେ ଅଙ୍କିତଙ୍କ ଲାଇଫ୍ କେମିତି ଚାଲିଛି?
ଆଉ ମୋ ଲାଇଫ୍ ତ ଆକ୍ଚୁଆଲି କହିବାକୁ ଗଲେ ମାନେ ବହୁତ ହି ହେଲ୍ ହେଇଯାଇଛି। ମାନେ ବହୁତ ଟାଇମ୍ ଯେଉଁ କୁହନ୍ତି କି ମାଆଙ୍କ ବିନା, ମାଆଙ୍କୁ ଯେଉଁ ମିସ୍ କରିବା ସିକ୍ୱେନ୍ସ ଯେଉଁ ରୁହେ, ମାନେ ମୋ ମା ଯେମିତିକି ମୁଁ ଯେତେ ରାତି ହଉ ମୋତେ ଫୋନ୍ କରୁଥିବେ, ମୁଁ ରାତିରେ ଯେତେ ଚାହେଁ କି ମୋ ମାଆଙ୍କୁ ଡିଷ୍ଟର୍ବ କରିବିନି, ବଟ୍ ମୁଁ ଘରକୁ ପଶୁ ପଶୁ ସେ ତାଙ୍କ ଭିତରେ ଗୋଟେ ଭଏସ୍ ଆସିକି ଆସିଲୁ, ସେ ଭଏସ୍ଟା ମୁଁ ମିସ୍ କରୁଛି ବହୁତ। ଆଣ୍ଡ ମାନେ ଯେତେ ମୁଁ ଯଦି ରାତିରେ କୋଉଠି ଖାଇବା ପାଇନଥିବି, ମୋ ଘରେ ମୋ ପାଇଁ ଖାଇବା ଥୁଆ ହେଇଥିବ, ମା ରଖିଥିବେ ଯେମିତି ହେଲେ, ସେଇଟା ମୁଁ ବହୁତ ମିସ୍ କରୁଛି। ଆଜିକା ଡେଟ୍ରେ ମୁଁ ଉପାସ ଶୋଇବାକୁ ପଡୁଛି ମୋତେ ସେ ମ୍ୟାଟରକୁ ନେଇକି।
ତେବେ ମାଙ୍କର କିଛି ୱିଶ୍ ଥିଲା ଯାହା ସେ ଆପଣ କହିଥିବେ, ଏବେ ତାକୁ ଆପଣ ଫୁଲଫିଲ୍ କରିବାକୁ ଚାହିଁଥିବେ?
ମାଙ୍କର ଗୋଟେ ମାନେ ୱିଶ୍ ଥିଲା କି ଯେମିତିକି ମାନେ ବଡ଼ ପର୍ଦ୍ଦା ଦେଖିବା ପାଇଁ, ବଟ୍ ସେ ଥିଲା ଭିତରେ ସେଇଟା ହେଇପାରିଲାନି।
ଓକେ,
ଏବେ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ମୁଭି ରିଲିଜ୍ ହେଉଛି, ମୁଁ ବହୁତ ମିସ୍ କରେ କି ମା ଆଟଲିଷ୍ଟ ଥିଲେ ଦେଖିଥାନ୍ତେ ସେ ସବୁ ପାର୍ଟ ଗୁଡ଼ା।
କେବେ ଭାବିଛନ୍ତି ହୁଏତ ମାଙ୍କର ସେ ୱିଶଟା ଥିଲା, କୋଉଠି ନା କୋଉଠି ମାଙ୍କ ବ୍ଲେସିଂ ହିସାବରେ ଆପଣଙ୍କୁ ସେ ବ୍ଲେସିଂସ୍ ମିଳିଲା, ତାପରେ ଆପଣ ବଡ଼ ପରଦାକୁ ଆସିପାରିଲେ?
ଡେଫିନେଟଲି ତାଙ୍କ ବ୍ଲେସିଂ ହିଁ ମୋ ସାଙ୍ଗରେ ଅଛି ଆଉ ସେ ହିଁ ମୋ ସାଙ୍ଗରେ ଅଛନ୍ତି ସବୁବେଳେ।
ନିହାତି।
ମୋତେ ଏମିତି ଫିଲ୍ ହୁଏ କି ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି। କାହିଁକିନା ମୁଁ ମାନେ ମେ ବି ଏଇଟା ଫଙ୍କି ଲାଗିବ, ବଟ୍ ମୁଁ ବହୁତ ଟାଇମ୍ ତାଙ୍କ ସାଙ୍ଗରେ କଥା ହୁଏ, ମାନେ ମୋତେ ଲାଗେ କି ମୋ ପାଖାପାଖି ଅଛନ୍ତି। ମୁଁ ଘରକୁ ଯେତେବେଳେ ଯେତେବେଳେ ବି ଯାଏ, ଏମିତି ହୁଏ କି ସିଏ ବସିଥାନ୍ତି। ମୁଁ ଯଦି ମାନେ 10ଟା 11ଟା ପୂର୍ବରୁ ପଳେଇଯାଏ, ସେ ବସିଥାନ୍ତି ମୋ ସାଙ୍ଗରେ କଥା ହେବା ପାଇଁ। ଦିନ ସାରାର କଥା ସେ ମୁଁ ଖାଇଲା ଭିତରେ କହିଦିଅନ୍ତି।
ଅଙ୍କିତଙ୍କ ଆଖିର
ତ ଛୋଟ ମୋଟ ସବୁ ବଡ଼ କଥା ନେଇକି ମାଙ୍କ ସହିତ ସେୟାର କରନ୍ତି ଆପଣ?
ଡେଫିନେଟଲି ସିଏ ସବୁ କଥା ସେୟାର କରନ୍ତି।
ଓକେ
ତ ମୁଁ ଆଜି ପର୍ଯ୍ୟନ୍ତ ଭାବେ କି ମୁଁ ମୋ ଲାଇଫରେ ବି କ'ଣ ହେଇଥିବ, ଆଜି ମୋ ହିରୋଇନ୍ ଏୟା କହିଲା, ଡିରେକ୍ଟର ମୋତେ ଶୋଧିଲା, ପ୍ରଡ୍ୟୁସର ମୋତେ ପେମେଣ୍ଟ କଲେ, ତ ସବୁ କଥା ମୁଁ ଯାଇକି ମାଆଙ୍କୁ କୁହେ।
ଓକେ।
ଅଙ୍କିତଙ୍କ ଆଖିର ଏ ଲାଲି ଆଉ ଏ ଲୁହ ହିଁ ମାନେ ପ୍ରକାଶ କରୁଛି ଆପଣ କେତେ ହିଁ ମାଙ୍କର ଆବସେନ୍ସକୁ ଫିଲ୍ କରୁଛନ୍ତି।
ବହୁତ ବହୁତ।
କିନ୍ତୁ ଠିକ୍ ଅଛି, ଟିକେ ମୁଡ୍ ଚେଞ୍ଜ କରିଦେବି। ଗର୍ଲଫ୍ରେଣ୍ଡକୁ ସ୍ତ୍ରୀ କିଏ ବନାଉଛନ୍ତି?
ଯେବେ ବି ବନେଇବି ଡେଫିନେଟଲି ସବୁ ଲୋକ ଜାଣିଯିବେ, ବହୁତ ଜଲ୍ଦି ଜାଣିବେ ଯେତେବେଳେ ବି ହବ।
କାହିଁକିନା କୁହନ୍ତି ଯେ ମାଙ୍କର କିଛିଟା ସ୍ଥାନ ପୂରଣ କରିଦିଅନ୍ତି ସ୍ତ୍ରୀ। କାହିଁକିନା ଆମେ ବି ଚାହୁଁଛୁ ଯେ ବହୁତ ଜଲ୍ଦି ଆପଣ ଏଇ ଯେଉଁ ସଂଘର୍ଷରୁ ବାହାରିକି ଆପଣଙ୍କୁ ବି କେୟାର କଲା ବାଲା କିଏ ଜଣେ ପଳେଇ ଆସନ୍ତି। କେୟାର ତ ଆପଣ ପରିବାର ନିହାତି କରୁଥିବେ, କିନ୍ତୁ ମାଙ୍କର ଯେଉଁ ଆବସେନ୍ସଟା ରହିଯାଇଛି ଗୋଟେ ସ୍ତ୍ରୀ।
ସେଇଟା କେହି କେବେ ଫୁଲଫିଲ୍ କରିପାରିବେନି, କାରଣ ମାଆଙ୍କ କମି କେହି କେବେ। ତ ମୁଁ ସେଥିପାଇଁ କହିବି, ଯୋଉ ମାନେ ସମସ୍ତେ ଯାହା ପାଖରେ ମା ଅଛି ସେ ବହୁତ ଲକି, ଆଉ ତାଙ୍କୁ ଭଲ ପାଇବା ଦିଅନ୍ତୁ।
ହୁଁ।
କେବେ ଭାବନ୍ତୁନି କି ତାଙ୍କ ପାଇଁ ଟାଇମ୍ ଅଛି ବୋଲି ଭାବନ୍ତୁନି, ସବୁବେଳେ ଯାଆନ୍ତୁ, ମାନେ ଏଭ୍ରି ଡେ ତାଙ୍କୁ ହକ୍ କରନ୍ତୁ। ମୁଁ ଯେମିତି ଭାବେ ନା, ମାନେ ମାଆଙ୍କ ସହିତ ଆମେ ଯୋଉ କଥା ହେବା କଥା କି ତାଙ୍କୁ ହକ୍ କରିବା କଥା କି ତାଙ୍କୁ ମନ କଥା କହିବା କଥା, ସେଇଟା ଆମେ କହିପାରୁନା। ଯଦି କହିଥାନ୍ତୁ ନା ତାହେଲେ
ଆମେ ଅଙ୍କିତକୁ
ଅଙ୍କିତ ପ୍ଲିଜ୍, ଏତେ ଇମୋସନାଲ ମାନେ ନା ତାର ମାଙ୍କ କଥା।
ନିହାତି ଭାବରେ, ନାଇଁ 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 ନାଇଁ, ପ୍ଲିଜ୍।
ହେଇଯାଏ ୟାର, ହେଇଯାଏ।
ଆମେ ଅଙ୍କିତକୁ ରିଅଲ ଲାଇଫରେ କେବେ ଏମିତି ଦେଖିନଥିଲୁ, ରିଅଲ ଲାଇଫରେ ଦେଖିଥିଲୁ। ତେବେ ଅଙ୍କିତ ଯଦି ଜାଣିବାକୁ ଚାହିଁବୁ ତାଙ୍କ ରିଅଲ ଲାଇଫରେ କେମିତି, ଓଭିୟସଲି ଗୋଟେ ଫେଜ୍ ଆମେ ବର୍ତ୍ତମାନ ଦେଖି ସାରିଲୁଣୁ। ତେବେ ସେଲିବ୍ରିଟି ଶୋ ଯେହେତୁ ଆମର ଶୋର ନାଁ ମଧ୍ୟ ରହିଛି, ଲୋକମାନେ ସଣ୍ଡେ ମଜାମସ୍ତି କରିବେ, ଟିକେ ଫନ୍ ମୁମେଣ୍ଟକୁ ପଳେଇ ଆସନ୍ତୁ। ତେବେ ଅଙ୍କିତ ସଣ୍ଡେ ଭଳି ଲିଜର ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି ଆଉ କୋଉଠି ବେଶୀ ବୁଲିବାକୁ ପସନ୍ଦ କରନ୍ତି? ଫେଭରେଟ୍ ଡେଷ୍ଟିନେସନ ପଏଣ୍ଟ କିଛି ଅଛି, ଭିଜିଟିଂ ପ୍ଲେସ୍ କିଛି ଅଛି?
ଆକ୍ଚୁଆଲି ମାନେ ସଣ୍ଡେରେ ହେଲେ ମୁଁ ତ ମାନେ ଶୋଇବା ବହୁତ ପସନ୍ଦ କରେ। ମାନେ ମୁଁ ମାନେ କାହିଁକିନା ଏତେ ବିଜି ସିଡ୍ୟୁଲରେ ମାନେ ନା ଶୋଇବାକୁ ଟାଇମ୍ ମିଳେନି ଆକ୍ଚୁଆଲି।
ଓକେ, ସମସ୍ତଙ୍କ ପରି। ଆଜ୍ଞା।
ମାନେ ଲାଷ୍ଟ ମୁଁ ଯଦି କହିବି, ମୁଁ ମାନେ 5-6 ଡେଜ୍ ହେଲା ଶୋଇନି ଠିକ୍ ସେ।
ହୁଁ
ତ ମୁଁ ତ ଆଜି ବି ଯେମିତି ଶୋଇଥାନ୍ତି, ମାନେ ରାତି 4ଟାରେ ମୁଁ ଶୋଇବାକୁ ଚେଷ୍ଟା କଲି, 6ଟାରେ ଉଠିବାକୁ ପଡ଼ିଲା ମୋତେ, ଶୋଇପାରିନି। ଆଉ ଯଦି ମୋତେ ଫାଙ୍କା ଟାଇମ୍ ମିଳେ, ମୁଁ ଶୋଇବା ଛାଡ଼ିକି ତାହେଲେ ମୁଁ ନା ଘରେ ହିଁ ରୁହେ ପ୍ରାୟ, କୁଆଡ଼େ ବାହାରକୁ ଯାଏନି। ନହେଲେ ଯଦି ଆସେ କିଛିଟା ଫ୍ରେଣ୍ଡସ୍ ପାଖକୁ ଆସେ, ଯଦି ଘରେ ରୁହେ ମୁଁ ବସିକି ୟୁଟ୍ୟୁବରେ ହଉ କି ମୋର ଯେତିକି କାମ କରୁଛି ମୁଁ ସେ କାମକୁ ରିଭାଇଜ୍ କରେ କି ମୁଁ କେତେ ଖରାପ କରିଛି ମୋ ଲାଇଫରେ।
ହୁଁ ହୁଁ।
ନିଜ ଅଭିନୟକୁ ଦେଖିକି କେବେ ନିଜେ କାନ୍ଦିଛନ୍ତି?
ଓକେ, ତେବେ
ନିଜେ ତ କାନ୍ଦି, ନିଜେ ଶୋଧେ ମୁଁ ଅଭିନୟ ଦେଖି, ଆରେ ଏତେ ଖରାପ କେମିତି କଲି ମୁଁ।
କାହିଁକିନା ଆପଣ କମେଡି ସିରିଏଲ ବି କରିଛନ୍ତି। ଏବେ ଟିକେ କମେଡି କିଛି ଡାଇଲଗ କହିଦେବେ, କାହିଁକିନା ଏତେ ଇମୋସନାଲ ଅଛନ୍ତି, କିଛି କମେଡି ଡାଇଲଗ କିଛି ହେଇଯାଉ। କାରଣ ଜଣେ କଳାକାର ହିଁ ସିଏ ସବୁ କିଛି ମୁଡକୁ ପଛରେ ଥୋଇକି ସେ ତା ଅଭିନୟକୁ ହିଁ ପ୍ରଥମେ ପ୍ରତିପାଦିତ କରେ।
ହଁ, ସେଇଟା ତ ସତ କଥା।
ଇମ୍ପୋର୍ଟାନ୍ସ ଦିଏ।
ସେ ମାନେ ଏମିତି ଏଇ ଯୋଉ କଳାକାର ଲାଇଫଟା ସମସ୍ତେ ଭାବନ୍ତି ବହୁତ easy, but not so easy ୟାର।
ବହୁତ ଡିଫିକଲ୍ଟ।
ମାନେ ମୁଁ ଯୋଉ ମାଙ୍କ ଏକ୍ସପର୍ଟ କଥା କହିଲି, ଯେତେବେଳେ ମା ଏକ୍ସପର୍ଟ କରୁଥିଲେ ସେତେବେଳେ ଜ୍ୱାଇଁ ନମ୍ବର ୱାନ୍ ଶୋ ଚାଲିଥିଲା। ତ ସେଇ ଟାଇମ୍ରେ ମୋର ମ୍ୟାରେଜ୍ ସିକ୍ୱେନ୍ସ ଚାଲିଛି, ଗୋଟେ ମଣ୍ଡପ ବୁକ୍ ଅଛି, ସବୁ ଆର୍ଟିଷ୍ଟ ମାନେ ହାୟର ଅଛନ୍ତି, ତ ଟୋଟାଲ ସିକ୍ୱେନ୍ସ ଚାଲିଛି। ତ ସେଇ ଟାଇମ୍ରେ ମାଙ୍କ ଡେଥ୍ ହେଇଗଲା। ତ ସମସ୍ତ ମୁଣ୍ଡ ଖରାପ ହେଲା, କ'ଣ କରିବେ, ସବୁ ଅଲରେଡ଼ି ପ୍ଲାନ୍, ଅଲରେଡ଼ି 7 ଡେଜ୍ର ସ୍କ୍ରିପ୍ଟ ଅଛି ତାଙ୍କ ପାଖରେ, ଆଉ କିଛି ନାହିଁ, ଚେଞ୍ଜ କରିପାରିବେନି।
ଓକେ।
ତ ମୁଁ କହିଲି ମୁଁ ସିକ୍ୱେନ୍ସ କରିବି। ତ ଗୋଟେ ଦିନ ଅଫ୍ କଲେ, ମୁଁ ଗାଁକୁ ଗଲି, ସବୁ ସଂସ୍କାର ହେଲା। ତା ପରଦିନ ଆସିକି ସୁଟିଂ ଜଏନ୍ କଲି। ତ ଭାବ, ତା ପରଦିନ ମୋର ମ୍ୟାରେଜ୍ ସିକ୍ୱେନ୍ସ ଚାଲିଛି, ସମସ୍ତ ମୁଣ୍ଡ ଖରାପ, କ'ଣ କରାଯିବ, କାହିଁକିନା ମ୍ୟାରେଜ୍ ପରେ ପରେ ତ ମୁଁ ନଣ୍ଡା ହେଇପାରିବିନି, ଚୁଟି ପକେଇ ପାରିବିନି।
ଆଚ୍ଛା।
ତ ମୁଁ ସେଥିପାଇଁ ଚୁଟି ବି ମାଙ୍କ ଡେଥ୍ରୁ ଚୁଟି ବି ଦେଇନି, ମୁଁ ଖାଲି ନର୍ମାଲ ଚୁଟି କାଟିଲି, କାହିଁକିନା ଯେହେତୁ ସିକ୍ୱେନ୍ସ ୱାଇଜ୍ ରହିଲା। ତ ସେତେବେଳେ ଟାଇମ୍ରେ ମୋତେ ମୋ ବହୁତ ସାରା ସିନିୟର, ମୋ ଘର ଲୋକ ମାନେ କହିଲେ ବି, ବଡ଼ ବାପା, ଜେଜେବାପା କହିଲେ କି ତା ମା ଯଦି ଥାନ୍ତା, ତା ମା ଥୋଡ଼ି ନା କହିଥାନ୍ତା ତୁ ଯୋଉ ସିରିଏଲ କରୁଛୁ ସେଠି ତୁ ତୋ କାମକୁ ପ୍ରାଧାନ୍ୟ ନ ଦେଇକି ତୁ ମୋ ପାଇଁ ଛୁଟି ଦେ ବୋଲି।
ହୁଁ ହୁଁ, ଅବଭିୟସଲି।
ଏତେ ହିମ୍ମତ କେମିତି ଆସିଲା ଗୋଟେ ଆକ୍ଟିଂ କରିବା ପାଇଁ? ଏଇ ପ୍ରେରଣାଟା ପରିବାର ଲୋକଙ୍କ ପାଖରୁ ଏଇଟା ଉତ୍ସାହ ମିଳିଥିଲା ନା ଏମିତି ନିଜେ ନିଜକୁ ଷ୍ଟ୍ରଙ୍ଗ କରିକି ମାଆଙ୍କୁ ମନେ ପକେଇକି, ମୋ ମା କହିଛି ଯେହେତୁ ମୁଁ ଆଗକୁ ବଢ଼ିବି, କେବଳ ମାଆଙ୍କୁ ଆଗେ ସାମ୍ନା ରଖିକି ଆପଣ ଆଗକୁ ବଢ଼ିଚାଲିଲେ?
ଡେଫିନେଟଲି ମାନେ ହଁ, ଡେଫିନେଟଲି ସେଇ ତ ମାନେ ସବୁବେଳେ କୁହେ ନା କି ତୁ ମାନେ ଆଗକୁ ବଢ଼ିଲେ ଆମକୁ ହିଁ ଖୁସି ଲାଗିବ। ଆଉ ମୋ ଯୋଉ ବି କାମ କରେ, ସେଇ ଗୋଟେ ଲୋକ ସେ ସମସ୍ତଙ୍କୁ ଫୋନ୍ କରି କହିବ କି ଆରେ ଏଇ ଟାଇମ୍ରେ ସେ ନୂଆ ଶୋ କରୁଛି ଦେଖିବୁ। ସମସ୍ତଙ୍କୁ ଫୋନ୍ କରି ସେ ମୋର ଗୋଟେ ମାନେ ଯୋଉ କୁହନ୍ତି ପବ୍ଲିସିଟି ମିଡ଼ିଆ ହେଉଛି ସେ ମୋର। ତ ମୋତେ ଲାଗେ କି ସିଏ ଯଦି ଥାନ୍ତା ସେ ତ ମନା କରିନଥାନ୍ତା।
ନିହାତି ଭାବରେ ମା ଯୋଉଠି ବି ଥାଆନ୍ତୁ, କିନ୍ତୁ ଆପଣଙ୍କ ଅଭିନୟକୁ ଦେଖୁଥିବେ ନିହାତି ଭାବରେ।
ନିହାତି ଭାବରେ ଶୁଭଶ୍ରୀ, କୋଉଠି ନା କୋଉଠି ସମସ୍ତଙ୍କ ଫ୍ୟାମିଲି ଭିତରେ ଜଣେ ଫ୍ୟାମିଲି ମେମ୍ବର ଏମିତି ଥାଆନ୍ତି ଯିଏକି ଇନ୍ସପିରେସନ୍ ହୋଇଥାନ୍ତି, ରୋଲ୍ ମଡେଲ ହୋଇଥାନ୍ତି ଫ୍ୟାମିଲିର। ଯେଭଳି ଭାବରେ ଆପଣ କହୁଛନ୍ତି, ଆପଣଙ୍କ ମା ମଧ୍ୟ ଆପଣଙ୍କ ପାଇଁ ଇନ୍ସପିରେସନ୍ କୋଉଠି ନା କୋଉଠି ହେଇଛନ୍ତି, ଗାଇଡ୍ ମଧ୍ୟ ହୋଇଛନ୍ତି।
ଡେଫିନେଟଲି, ଡେଫିନେଟଲି।
ସେ ହିଁ ଆପଣଙ୍କ ମେନ୍ କ୍ରିଟିସାଇଜ୍ ଯଦି ମୁଁ କହିବି, କୋଉଠି କ'ଣ ଭଲ ହେଲା ମନ୍ଦ ହେଲା, ସେ ହିଁ ଆଗେ ଖୁଣ ବାହାର କରୁଥିବେ, ଭଲ ହେଲେ ମଧ୍ୟ ଆପ୍ରିସିଏଟ୍ ମଧ୍ୟ କରୁଥିବେ।
ସବୁବେଳେ ମୁଁ ସବୁବେଳେ ପଚାରେ, ସେ ମୋର ସବୁଠୁ ବଡ଼ କ୍ରିଟିକ୍ସ।
ଓକେ,
ମୁଁ ଯାଇ ଘରେ ପଚାରେ, ଆଜି କେମିତି ଲାଗିଲା ଏପିସୋଡ? ହେ, ଆଜି ବେକାର ଲାଗିଲା। ତ ମୁଁ ଯାଇକି କୁହେ, ମାନେ ମୋ ଡିରେକ୍ଟରଙ୍କୁ କୁହେ, କ'ଣ ବେକାର ବେକାର ଏପିସୋଡ କରୁଛନ୍ତି ଆପଣ।
ଆଚ୍ଛା,
ମାଆଙ୍କୁ କେବେ ସୁଟିଂ ସେଟ୍କୁ ନେଇକି ଆସନ୍ତି?
କେବେ ଯାଇନି ଆକ୍ଚୁଆଲି।
ଓକେ।
ସୁଟିଂ ସେଟ୍ରେ କ'ଣ ହୁଏ? ମାଆଙ୍କର ତ ବହୁତ ଜାଣିବାର ଇଣ୍ଟରେଷ୍ଟ ଥିବ।
ମୁଁ ସବୁ ଆସି କୁହେ ଏଭ୍ରି ଡେ, ମୁଁ ଆଜି ସୁଟିଂ ସେଟ୍ରେ ଏମିତି ହେଲା, ସେମିତି ହେଲା, ଆଜି ସିନ୍ ଏୟା ଗଲା, ସିନ୍ ସେୟା ଗଲା। ଆମର ଲକ୍ଷ୍ମୀ ବେଳେ ମୁଁ କୁହେ କି ମାନେ ଆମର ଏୟା ଗଲା, ନନ୍ଦିନୀ ଆଜି ଏୟା କହୁଥିଲା, ନନ୍ଦିନୀ ସେମିତି କଲା, ମୁଁ ଏମିତି କଲି। ସମସ୍ତଙ୍କୁ ସେ ଜାଣନ୍ତି ବାଇ ମାନେ ମୁଁ ଏତେ ତାଙ୍କ ଆଗରେ ପ୍ରେଜେଣ୍ଟ କରିଦେଇଥାଏ ସମସ୍ତଙ୍କୁ, ଯେମିତିକି ଜ୍ୱାଇଁ ନମ୍ବର ୱାନ୍ ଟାଇମ୍ରେ ସେମିତି ଯେଉଁ ମିଲି, ଯେଉଁ ଆମର ଯେଉଁ ସୁଲଗ୍ନା ଥିଲା, ତ ଭିଡ଼ିଓ କଲ୍ ବି ସମସ୍ତଙ୍କ ସହିତ କଥା ହୁଅନ୍ତି। ମୋତେ ସବୁବେଳେ ଫୋନ୍ କରୁଥିବେ, କାହିଁ ବାର ଫୋନ୍ କରୁଛୁ, ମୁଁ ଯାଉଛି ଘରକୁ। ତ କହିବେ କି
ମାଆଙ୍କର ବର୍ତ୍ତମାନ କୋଉ ରୋଷେଇଟା ଆପଣ ବହୁତ ମିସ୍ କରୁଛନ୍ତି ମାଆଙ୍କ ହାତ ରନ୍ଧା?
ମାନେ ମୁଁ ସବୁଠୁ ମୋ ଲାଇଫରେ ଯଦି କୋଉ ଖାଇବା ହେଟ୍ କରେ, ସେ ହେଉଛି ରୁଟି ସନ୍ତୁଳା।
ଆଚ୍ଛା,
ଯେତେବେଳେ ସନ୍ତୁଳା ହେଇଥାଏ ନା, ମୋ ଭିତରୁ ଗୋଟେ ତାଣ୍ଡବ ବାହାରେ। ମୁଁ ମାନେ ଏମିତି ଖାଇବାକୁ ଫୋପାଡ଼ି ଦିଏ, ନହେଲେ ନାହିଁ ସାଇଡ୍ କରିଦିଏ। ଏବେ ସବୁଠୁ ବେଶୀ ମିସ୍ କରୁଛି ସେଇ ଖାଇବାଟାକୁ।
ମାନେ ମାଆଙ୍କ
କାରଣ ଆପଣଙ୍କ ସେ ତାଣ୍ଡବ କେବଳ ମା ହିଁ ଟଲରେଟ୍ କରୁଥିବେ, ଆଉ କେହି ଟଲରେଟ୍ ହୁଏତ ନ କରିପାରନ୍ତି ଇନ୍ ଫ୍ୟୁଚର।
ତ ମାନେ ମୁଁ ଏବେ ଫିଲ୍ କରୁଛି କାହିଁକି ମୋତେ ଲାଗେ କି ଆକ୍ଚୁଆଲି ମା ମାନେ ନା ତାଙ୍କ ପାଖରେ କି ଯାଦୁ ଅଛି, ମ୍ୟାଜିକ୍ ଅଛି।
ଓକେ,
ମାନେ ମୁଁ ଖାଇବା ଖାଇବିନି ବୋଲି ସେ ସାଙ୍ଗେ ସାଙ୍ଗେ କ'ଣ କରେ, ଆଳୁ ଭାଜିଦେବ। ମାନେ ଭଜା ଯୋଉ 5 ମିନିଟ୍ ୟା 6 ମିନିଟ୍ରେ ତାର ଭଜା ହେଇଯାଏ, ବଟ୍ ମୋତେ ଭାଜିବାକୁ ଘଣ୍ଟାଟେ ଲାଗୁଛି।
ନିହାତି ଅଙ୍କିତ, ସେଥିପାଇଁ ସେ ମା ସମସ୍ତଙ୍କ ମା ପ୍ରାୟତଃ ସେମିତି ସମାନ ହିଁ ହୋଇଥାନ୍ତି ନିହାତି।
ପିଲାଙ୍କ ମନ କଥା ମା ହିଁ ବୁଝିପାରେ।
ତେବେ ରିଲ୍ ଲାଇଫ୍ ଆପଣ କେବେ ରିଅଲ ଲାଇଫକୁ ହ୍ୟାମ୍ପର କରିଛି?
ହଁ, ଅବଭିୟସଲି ହ୍ୟାମ୍ପର କରିଛି। ଯେମିତିକି ମାନେ ବହୁତ ସାରା ପିଲା ମୋତେ ମାନେ ଫଟୋସ୍ ପଠାନ୍ତି, ଯେମିତିକି ମଝିରେ ଗୋଟେ ରୁମର୍ସ ବାହାରିଲା କି ପୂର୍ଣ୍ଣମଙ୍କ ସହିତ ମ୍ୟାରେଜ୍ ହେଇଗଲା।
ଓକେ
ତ ସିଏ ସମସ୍ତେ ମୋତେ ସକାଳୁ ସକାଳୁ ଶୋଇଛି ଫୋନ୍ କରୁଛନ୍ତି, ଫଟୋ ପଠାଉଛନ୍ତି। ତ ମୁଁ ଦେଖିଲା ପେପରରେ ବାହାରି ଯାଇଛି, ନ୍ୟୁଜ୍ ପେପରରେ। ତାପରେ ପ୍ରକୃତି ସହିତ ବାହାରିଲା, ପ୍ରକୃତି ସହିତ ମ୍ୟାରେଜ୍ ହେଇଗଲା। ମୋତେ ଗୋଟେ ଜଣେ ପଚାରୁଛି, ୟାର ତୁ ମ୍ୟାରେଜ୍ କରିଗଲୁ ପ୍ରକୃତିକୁ? ମୁଁ କହିଲି, ୟାର ସକାଳ 6ଟାରେ ପଚାରିବାର ଥିଲା। ଆରେ ମୁଁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପେପର ଦେଖିଲି। ଆରେ ତମ ପୁରା ପଢ଼ ନା, ତ ପୁରା ପଢ଼, କ'ଣ ଲେଖା ହେଇଛି।
କେମିତି ଝେଲନ୍ତି ଏସବୁ? ସକାଳୁ ଉଠୁ ଉଠୁ ଏମିତି କଲ୍, କେତେ କାହାକୁ ବୁଝାନ୍ତି ସାଙ୍ଗସାଥି, ଖାସ କରି ଗର୍ଲଫ୍ରେଣ୍ଡକୁ?
ବହୁତ ହେଟିକ୍ ହୁଏ। ଗର୍ଲଫ୍ରେଣ୍ଡ ତ ବୁଝିଯାଏ, କିନ୍ତୁ ସାଙ୍ଗସାଥି ମାନେ ଏତେ ଇରିଟେଟ୍ କରନ୍ତି ଗୋଟେ ଟାଇମ୍ରେ ଫୋନ୍ କରିକି କି ମାନେ ସବୁଠୁ ତ ହେଟିକ୍ ଥିଲା, ଗୋଟେ ଭାଇଟା ମୋର ଫୋନ୍ କରିଥିଲା ଆଉ ଆଣ୍ଡ ସେ ସକାଳ 6ଟାରେ ଫୋନ୍ କରିଥିଲା।
ଓକେ, ତେବେ ଅଙ୍କିତ, ଆମର ଯେହେତୁ ଲିମିଟେଡ୍ ସମୟ ଭିତରେ ଆମେ ମଧ୍ୟ ବନ୍ଧା ହୋଇଛନ୍ତି, ଆମକୁ ମଧ୍ୟ ଲିମିଟେଡ୍ ଟାଇମ୍ ଭିତରେ ଆମ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ତେବେ ଶୋର last but not the least, ଆମର ଏକ ରାପିଡ୍ ଫାୟାର ରାଉଣ୍ଡ ଥାଏ, ଯୋଉଠି ଆମେ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ପୁଟ୍ କରିବୁ, ଆପଣଙ୍କୁ ଫଟାଫଟ
ଇଣ୍ଟରେଷ୍ଟିଂ, ଫଟାଫଟ ଆନ୍ସର ଦେବେ।
ଓକେ,
ୱିଦିନ୍ 1 ସେକେଣ୍ଡ ଆପଣ ଆନ୍ସର ଦେବେ।
ଠିକ୍ ଅଛି।
Okay, Subhashree first.
Fitness inspiration କିଏ?
ଫିଟନେସ୍ ଇନ୍ସପିରେସନ୍ ମୁଁ ନିଜେ ନିଜର।
ଓକେ, ତେବେ ଅଙ୍କିତଙ୍କ dream character?
Dream character ଯେମିତି କହିଲି, ଗୋଟେ ସାଇକୋ ହଜବେଣ୍ଡର character.
Okay, psycho husband, different.
Morning start କେମିତି ହୁଏ?
Okay
morning start ବହୁତ କୁନ୍ଥେଇକି ହୁଏ, ମାନେ
କେତେବେଳେ ହୁଏ? ଟାଇମିଂ କେତେଟା?
ସବୁବେଳେ ତ ମର୍ଣ୍ଣିଂ ମୋର ଷ୍ଟାର୍ଟ ହୁଏ 9ଟା ବେଳେ।
ଓକେ, ତେବେ ଆକ୍ଟର ହୋଇନଥିଲେ ଅଙ୍କିତ କ'ଣ ହୋଇଥାନ୍ତେ?
ଅବଭିୟସଲି ଗୋଟେ ବିଜନେସମ୍ୟାନ୍ ହେଇଥାନ୍ତି।
Businessman.
ନିଜର ଷ୍ଟ୍ରେନ୍ଥ କ'ଣ ବୋଲି ଭାବନ୍ତି?
ନିଜର ଷ୍ଟ୍ରେନ୍ଥ, ମାନେ ନିଜ ଷ୍ଟ୍ରେନ୍ଥ ମୁଁ ଯଦି କହିବି ତାହେଲେ ମୁଁ ନିଜକୁ ହିଁ ଭାବେ, କାହିଁକିନା ମୋତେ ଲାଗେ କି ଆମେ ନିଜେ ନିଜକୁ ହିଁ ଚେଞ୍ଜ କରିପାରିବା, ନିଜେ ନିଜକୁ ହିଁ ଆଗକୁ ବୁଷ୍ଟଅପ୍ କରିପାରିବା।
Okay, good thing. ତେବେ ସେଲିବ୍ରିଟି କ୍ରସ୍ କେହି ଅଛନ୍ତି?
ସେଲିବ୍ରିଟି କ୍ରସ୍ ଏଲିନା ସାମନ୍ତରାୟ।
ଅଧିକ ଦୁର୍ବଳତା କେଉଁଥିରେ?
ଅଧିକ ଦୁର୍ବଳତା ଶୋଇବାରେ।
ଓକେ, ତେବେ ଏଲିନାଙ୍କ କଥା ତ କହିସାରିଛନ୍ତି, ସେ କ୍ରସ୍ ଆପଣଙ୍କର। ତେବେ ଏଲିନା ପ୍ରକୃତିଙ୍କ ସହ କାହା ଅପୋଜିଟ୍ ଆପଣ ରହିବାକୁ ପସନ୍ଦ କରିବେ?
ଏଇଟା ସବୁଠୁ ଦି ଜଣଙ୍କ ଅପୋଜିଟ୍ ରହିବାକୁ ଚାହୁଁଛି, କାହିଁକିନା both are my good friends, ତ ସେମାନଙ୍କ ଛାଡ଼ି ହେବନି କାହାକୁ ବି।
Okay
ତ ଦି ଜଣ ଯାକ ବହୁତ ହି ଟ୍ୟାଲେଣ୍ଟେଡ୍।
okay
ତ ଯଦି କିଛି ବି ଅପରଚ୍ୟୁନିଟି ମିଳିଲା, ଦି ଜଣଙ୍କ ସାଙ୍ଗରେ ହିଁ କାମ କରିବାକୁ ମିଳିଲେ ମୋତେ ବହୁତ ଭଲ ଲାଗିବ।
okay
Favourite food?
okay
Favourite Biryani.
Food?
okay
Biryani, veg yeah non veg?
Obviously non chicken, mutton both.
Chicken.
okay, ତେବେ ଲଭ୍ ମ୍ୟାରେଜ ନା arrange marriage?
ଆଚ୍ଛା, ବହୁତ ହି ସୁନ୍ଦର।
Love cum arrange.
ଓବିୟସଲି, ଯାହା ଆପଣ ମଧ୍ୟ କହିସାରିଛନ୍ତି।
ସିକ୍ରେଟ ତ ଖୋଲି ସାରିଛନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି, ଲଙ୍ଗ ରିଲେସନସିପ୍,
ଓକେ, ନିହାତି ଭାବେ। ତେବେ ଲାଷ୍ଟରେ ଆଉ ଗୋଟେ କ୍ୱେଶ୍ଚିନ୍ ଯାହା ରହୁଛି, କାରଣ ଯେହେତୁ ୟଙ୍ଗ ଜେନେରେସନ୍ ସମସ୍ତେ ମଧ୍ୟ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେହେତୁ ଗୋଟେ ଗ୍ଲାମର ଲାଇନ୍ ସମସ୍ତେ ଆସିବାକୁ ଚାହୁଁଛନ୍ତି, ତେବେ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ, ମେସେଜ ଦେବାକୁ ଚାହିଁବେ?
କ'ଣ ମେସେଜ ଦେବାକୁ?
ୟଙ୍ଗ ମାସ୍ ମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ଯଦି ତମେ ଏଣ୍ଟ୍ରି କରିବାକୁ ଚାହୁଁଛ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କି କେଉଁ ବି ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବାକୁ ଚାହୁଁଛ, ତାହେଲେ ପ୍ରଥମେ ନା ନିଜକୁ ଏତେ ପ୍ରିପେୟାର କରିଦିଅ ଯେମିତିକି ଫାଷ୍ଟ ଏଣ୍ଟ୍ରି ତମ ପାଇଁ ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ଭଳିଆ ହେଇଯିବ। ମାନେ ଏମିତି କ'ଣ ହୁଏ ନା, ଆମେ ଗୋଟେ ନୂଆ କ୍ୟାରେକ୍ଟର ଯିଏ ଆସୁଛି ତାକୁ ଦେଖିବୁ, ଯଦି ଭଲ କରୁଛି 100% ତାକୁ ଆହୁରି ଅପରଚ୍ୟୁନିଟି ଆଗକୁ ମିଳି ଚାଲେ। କିନ୍ତୁ ଯଦି ଖରାପ କରେ ତାକୁ ଆଉ କେହି ପଚାରନ୍ତିନି, ସେ ଯେତେ ଭଲ କରି ଚେଷ୍ଟା କଲେ ବି ହୁଏନି। ତ ଫାଷ୍ଟ ଏଣ୍ଟ୍ରି ବେଳକୁ ହିଁ ସେ ପ୍ରିପେୟାର ହେଇକି ଆସିଯାଅ ତ ବେଟର ତମ ପାଇଁ।
ଓକେ, ତେବେ ଅଙ୍କିତ, ଆମର ଯିଏ ଗିଫ୍ଟ ପାର୍ଟନର ଅଛନ୍ତି ଆମ ଶୋର ଆର୍ଟ ସିଟ୍ ମସଲା, ତେବେ ଆମେ ଆପଣଙ୍କୁ ଖାଲି ହାତରେ ଯିବାକୁ ଜମା ବି ଦେବୁନୁ।
ତାଙ୍କ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ
ନିହାତି ଭାବରେ ଏକ ଗିଫ୍ଟ ହ୍ୟାମ୍ପର ଅଛି ଆପଣଙ୍କ ପାଇଁ, ତ ସୋ ପ୍ଲିଜ।
ତ thank you so much. ଏଥିରେ ବହୁତ ସୁନ୍ଦର ସୁନ୍ଦର ମାନେ
ମସଲା, ସବୁ ଭେରାଇଟିର ମସଲା ଆପଣ ପାଇଯିବେ।
ମୁଁ ମାନେ ଆକ୍ଚୁଆଲି ମୁଁ ଘରେ ନିଜେ ହିଁ ରାନ୍ଧେ, ତ ମୋତେ ମସଲାର ବହୁତ ରିକ୍ୱାରମେଣ୍ଟ।
ଓକେ, ନିହାତି ଭାବରେ।
ନିହାତି ଭାବରେ ଖୁବ୍ ସୁନ୍ଦର, ଯେତେ ସୁନ୍ଦର ଆପଣଙ୍କ ହସ, ଯେତେ ସୁନ୍ଦର ଆପଣ, ସେତେ ସୁନ୍ଦର ଆମ ସକାଳକୁ ବି କରିଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଶୋକୁ ଆହୁରି ସୁନ୍ଦର କରିଥିବାରୁ
ଓକେ, ନିହାତି ଭାବରେ।
ଆଣ୍ଡ ମାନେ ସକାଳୁ ସକାଳୁ ଆପଣମାନଙ୍କ ଏତେ ସୁନ୍ଦର ଫେସେସ୍ ଦେଖିବାକୁ ମିଳିଲା and thanks to invite to me and MBC TV and celebrity ଶୋକୁ।
ଆହୁରି। Thank you so much,
ତ thanks to both of you and thanks MBC TV.
Okay, definitely thank you so much for being on our show, Ankit.
thank you so much, thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ଆମର ଚାଲିଥିଲା ସେଲିବ୍ରିଟି ଶୋ। ଆମ ସହିତ ହାର୍ଟଥ୍ରବ୍ ହିରୋ ଯିଏ ଥିଲେ, ଓଲିଉଡର ମୋଷ୍ଟ ହାର୍ଟଥ୍ରବ୍ ହିରୋ ଯିଏ ଅଛନ୍ତି ଅଙ୍କିତ କୁମାର। ତେବେ ଆମ ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। Tata, bye and keep smiling.